Welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-3ର ବି ଷ୍ଟାର୍ଟ କରିବା। 1 ନମ୍ବରରୁ 3ର ବି ଷ୍ଟାର୍ଟ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଆମର ସୂତ୍ର ଗୁଡ଼ିକୁ ଜାଣି ରଖିବା ଦରକାର ଆମକୁ, ଠିକ ଅଛି? ତ ସେଥିପାଇଁ ଆମେ କେତେଟା ସୂତ୍ର ଜାଣିବା, ତାପରେ ଆମେ 1 ନମ୍ବରରୁ ଷ୍ଟାର୍ଟ କରିବା, ଠିକ ଅଛି? ତ ସୂତ୍ର ଗୁଡ଼ିକ କ'ଣ କ'ଣ? ତ ସୂତ୍ର ଗୁଡ଼ିକ କ'ଣ କ'ଣ ନା, ପ୍ରଥମ ସୂତ୍ରଟି ହେଉଛି ଆମର ସମାନ୍ତର ମଧ୍ୟକ ଆମେ କେମିତି ବାହାର କରିବା, ତାର ସୂତ୍ରଟି କ'ଣ? ସମାନ୍ତର ମଧ୍ୟକ, ଯାହାକୁ ଆମେ କ'ଣ କହୁଛୁ? ଏରିଥମେଟିକ୍ ମିନ୍, ଠିକ ଅଛି? ତ ସମାନ୍ତର ମଧ୍ୟକ ମାନେ କ'ଣ? ଦେଖ, ମନେକର ଦୁଇଟି ସଂଖ୍ୟା ଦେଇଛି, ଠିକ ଅଛି? ଯୋଉଟା କି ମନେକର ନେବା ଆମେ, ଗୋଟେ ସଂଖ୍ୟା ହଉଛି ଆମର 7, ଆଉ ଗୋଟେ ହଉଛି 15। ଏ ଦି ଜଣଙ୍କ ମଧ୍ୟରେ ଆମେ ସମାନ୍ତର ମଧ୍ୟକୁ କେମିତି ବାହାର କରିବା? ମାନେ ଯେମିତିକି ଗୋଟେ ମନେକର ନିଅ, ପ୍ରଥମ ସଂଖ୍ୟାକୁ ତମେ ଏ ବୋଲି ଧର, ଦ୍ୱିତୀୟ ସଂଖ୍ୟାକୁ ବି ଧର। ତ ମଝିରେ କ'ଣ ଆସିବ? କେଉଁ ସଂଖ୍ୟା ଏଠି ଆସିବ? ତ ଏଥିପାଇଁ ହଉଛି ଆମର ସୂତ୍ର A plus B by 2। ପ୍ରଥମ ସଂଖ୍ୟା ଆଉ ଯୋଉ ଦ୍ୱିତୀୟ ସଂଖ୍ୟା ଦିଟାକୁ ମିଶେଇକି ବାଇ 2 ଯଦି ଆମେ କରିଦେବା, ତେବେ ଆମର କ'ଣ ହବ? ଏ ଦି ଜଣଙ୍କ ମଝିରେ ଯୋଉ ସଂଖ୍ୟାଟି ରହିଛି, ସେ ସଂଖ୍ୟାଟି ଆମକୁ ମିଳିଯିବ। ବୁଝିପାରିଲ ତ? ତା ଅର୍ଥ କ'ଣ? ସୂତ୍ର ହିସାବରେ ଆମେ ପକେଇକି ଦେଖିବା ଆର ଆନ୍ସର କେମିତି କ'ଣ ବାହାରୁଛି ନା, 7 ମିଶାଣ 15 ବିଭକ୍ତ 2, ଠିକ ଅଛି? ତ 15 ପ୍ଲସ୍ 7 ମିଶିଲେ କେତେ ଆସିଲା? 22 ବିଭକ୍ତ 2, କାଟିଲେ କେତେ ଆସିଲା? 11। ତ 7 ଆଉ 15 ମଧ୍ୟରେ, 7 ଓ 15 ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା, ଯିଏକି ସମାନ୍ତର ମଧ୍ୟକ ଥିବା ମଧ୍ୟକ, ସମାନ୍ତର ମଧ୍ୟକ କିଏ ହେଲା ଆମର? 11 ହେଲା। ଠିକ ଅଛି, ବୁଝିପାରିଲ? ଏଇଟା ପାଇଁ ଏମିତି ହିଁ ଏଇଟା ହଉଛି ତମର ଗୋଟିଏ ସୂତ୍ର। ସେ ସୂତ୍ର ହଉଛି କ'ଣ ନା ଏ ଏମ୍, ଯୋଉଟା କି ତମକୁ ଯଦି କୋଶ୍ଚିନ୍ରେ, ତମକୁ ଯଦି କୋଉଠି ବି ଏକ୍ଜାମରେ ହଉ କି ବା ବହିରେ ଆମେ ଏବେ ଯୋଉ କରିବା ଅନୁଶୀଳନୀରେ, ଯଦି ଆମକୁ ସମାନ୍ତର ମଧ୍ୟକ ବାହାର କରିବାକୁ ଦେଇଛି, ତ ଆମେ ତାର କ'ଣ ସୂତ୍ର ପକେଇବା? M is equal to A plus B by 2। ଇଏ ହଉଛି ତମର ଗୋଟେ ସୂତ୍ର। ଠିକ ଅଛି, ଗୋଟେ ସୂତ୍ର ଭଲସେ ଜାଣିଲ, ବୁଝିପାରିଲ ପିଲାମାନେ? ନେକ୍ସଟ ଆମେ ଦେଖିବା ସୂତ୍ର 2। ଏଇ ଅନୁଶୀଳନୀ ପାଇଁ ଆଉ କେଉଁ କେଉଁ ସୂତ୍ର ଆମକୁ ଦରକାର? ଯଦି ଆମର ଗୋଟେ ସମାନ୍ତର ଅନୁକ୍ରମରେ, ଠିକ ଅଛି, ସମାନ୍ତର ଅନୁକ୍ରମଟି ଏମିତି ଦେଇଛି, ମନେକର ଦେଖ, 1 plus 2 plus 3 plus dot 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 n, ଠିକ ଅଛି? ଏଇଠି ଯଦି ଆମର ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯଦି ଆମକୁ ଯୋଗଫଳ ବାହାର କରିବାକୁ ପଡିବ, ଠିକ ଅଛି, ଯୋଉଟା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ଆମେ ସୂତ୍ର କ'ଣ ଲେଖୁଛେ? S n। S n is ସୂତ୍ର କ'ଣ ଆମେ ବାହାର କରୁଛେ? ଆମେ ଆଗରୁ ଅଲରେଡି 3ର ଏ ରେ ପଢିଲେ, S n is n by 2 into 2a plus n minus 1 into d, ଠିକ ଅଛି? ଆମେ ଏଇଟା ବାହାର କରୁଥିଲେ ନା ନାଇଁ? ଏଇ ସୂତ୍ର ହିସାବରେ ଆମେ ବାହାର କରୁଥିଲେ। ଯଦି ଆମକୁ ସେ ଦେଇଥିବ ଏମିତି ଗୋଟେ ଅନୁକ୍ରମଟି, ଆଉ ଯୋଉଠିକି ଆମକୁ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ଆମକୁ ଯଦି ପଚାରିଛି, ତ ଆମେ ଏଠି କେଉଁ ସୂତ୍ର ପ୍ରୟୋଗ କରିବା? ଏଇଠି ଆମର ସୂତ୍ର ହବ ନା କ'ଣ? S n is equal to n into n plus 1 by 2 ହବ ଏଇଠି, ଠିକ ଅଛି? କାହିଁକି n into n plus 1 by 2 ଆସିଲା ଏ ସୂତ୍ର? ଦେଖ ତମେ ଏଇଠି ଦେଖ, ଏଇଟା ହଉଛି ସମାନ୍ତର ଅନୁକ୍ରମ। ଏଠି ପ୍ରଥମ ପଦ କ'ଣ? A is equal to 1, d is equal to b 1। ଯଦି ଆମେ ଆଉ n ସଂଖ୍ୟକ ଗଣନ ସଂଖ୍ୟା ନାଇଁ କି, ତ ଏ ଜାଗାରେ 1 ପକେଇବା ଆଉ d ଜାଗାରେ 1 ପକେଇବା, ତ 2 1 ଇଏ କ'ଣ ହେଇଯିବ? 2 ହେଇଯିବ ନା ନାଇଁ? ତ 2 ଇଣ୍ଟୁ 1 2 ହେଇଗଲା। ତ ଇଏ କେତେ ଆସିଲା ଦେଖ, n by 2 into 2 plus n minus 1 into d ମାନେ 1 ହେଇଗଲା ନା ନାଇଁ? ତ ଇଏ କ'ଣ ଆସିଲା ଆମର? N by 2 into 2 plus n minus 1। ତ କ'ଣ ଆସିଲା ଏଠି? N by 2 into ଦେଖ n ଏ ଫେଡ଼ିଲେ କେତେ ଆସିଲା ଆମର? ମାଇନସ୍ ଇଏ ଏଠି ପ୍ଲସ୍ 1, ଠିକ ଅଛି? 2 ମାଇନସ୍ 1 1 ଆସିଗଲା। ତ ଆସିଲା କ'ଣ? N into n plus 1 by 2 ଆସିଲା ନା ନାଇଁ? ଯୋଉଟା କି ଏଠି ଆମେ ବାହାର କରୁଛେ, ଠିକ ଅଛି? ତ ଆମର ଯଦି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଯଦି ଯୋଗଫଳ ଆମକୁ ବାହାର କରିବାର ଅଛି, ତ ଆମେ କ'ଣ ପକେଇବାର ଅଛି? ଏଠି ଆମର ସୂତ୍ର ହଉଛି n into n plus 1 by 2। ବୁଝିପାରିଲ ତ? ଆକୁ ଆମେ ଜେନେରାଲି ଯୋଉ ଗୋଟେ ସାଇନ୍ ପକାଯାଏ, ଠିକ ଅଛି? କ'ଣ ସେ ସାଇନ୍? ଆକୁ କହୁଛୁ ଆମେ ସିଗ୍ମା। ସିଗ୍ମାର ଅର୍ଥ ହଉଛି ଯୋଗଫଳ। କ'ଣ କହୁଛୁ ଆମେ? ଯୋଗଫଳ, ଠିକ ଅଛି? ତ ଏଥିରେ ଆମେ କ'ଣ ଲେଖିବାକୁ ପଡିବ? ପ୍ରଥମ ଏନ୍ ସଂଖ୍ୟକ ସଂଖ୍ୟାର ଯୋଗଫଳକୁ ଆମେ କ'ଣ କହୁଛେ? ସିଗ୍ମା ଏନ୍, ଠିକ ଅଛି? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳକୁ ଆମେ କ'ଣ କହିବା?
ବାହାର କର ମାନେ କ'ଣ ଲେଖିବା ନା ସିଗ୍ମା ଏନ୍ ଲେଖିବା। ସେଇଠି କ'ଣ ଲେଖିବ? ସିଗ୍ମା ଏନ୍। ଏନ୍ ମାନେ ତାର ସିଗ୍ମା ଏନ୍ ର ସୂତ୍ର ହେଉଛି n into n plus 1 by 2। ବୁଝିପାରିଲ? ଇଏ ହେଉଛି ତମର ଦ୍ୱିତୀୟ ସୂତ୍ର। ନେକ୍ସଟ ଦେଖିବା ସୂତ୍ର ଆମର 3। ସୂତ୍ର 3ଟା କ'ଣ ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ। ଯଦି ତମର ଗୋଟେ ଅନୁକ୍ରମଟି ଏମିତି ଅଛି, ବର୍ଗ 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର ଏମିତି ଦେଇଛି ତମକୁ, କେତେ ପର୍ଯ୍ୟନ୍ତ ନା ତମର ଏନ୍ ସ୍କୋୟାର ପର୍ଯ୍ୟନ୍ତ, ଠିକ ଅଛି। ଏମିତି ଯଦି ଅନୁକ୍ରମଟି ଅଛି, ସେଇଠି ଆମେ ଏ ସବୁ ସଂଖ୍ୟାର ଯୋଗଫଳ କାଢିବା ପାଇଁ କ'ଣ ସୂତ୍ର ବ୍ୟବହାର କରିବା ନା sigma n square. Sigma n square is equal to ସୂତ୍ର ହେଉଛି ଆମର, ତାକୁ ଆମେ ସିଗ୍ମା ଏନ୍ ସ୍କୋୟାର ଲେଖିବା। କାହିଁକି? 1 ସ୍କୋୟାର, 2 ସ୍କୋୟାର, 3 ସ୍କୋୟାର, ଏମିତି ଡଟ୍ ଡଟ୍ ଏନ୍ ସ୍କୋୟାର ପର୍ଯ୍ୟନ୍ତକୁ ଆମେ କ'ଣ କହିବା ନା ତାକୁ ସିଗ୍ମା ଏନ୍ ସ୍କୋୟାର, ଠିକ ଅଛି। ତ ପ୍ରଥମ ଏନ୍ ସଂଖ୍ୟକ ସଂଖ୍ୟାର ଯୋଗ ବର୍ଗର ସଂଖ୍ୟାର ବର୍ଗର ଯୋଗଫଳକୁ ଆମେ କ'ଣ କହୁଛେ? ସିଗ୍ମା ଏନ୍ ସ୍କୋୟାର ରୂପରେ ଆମେ ଲେଖୁଛେ। ତ ସିଗ୍ମା ଏନ୍ ସ୍କୋୟାର ସୂତ୍ର ହେଉଛି ଆମର n into n plus 1 into 2n plus 1 divided by 6, ଠିକ ଅଛି। ଇଏ ହେଉଛି ତମର ସୂତ୍ର 2, ବୁଝିପାରିଲ? ନେକ୍ସଟ ଆମର ସୂତ୍ର ହେଉଛି କ'ଣ? ସୂତ୍ର 4, ସରି, ସୂତ୍ର ଏଇଟା 3, ଠିକ ଅଛି। ସୂତ୍ର 3 ହେଇଗଲା ଇଏ। ନେକ୍ସଟ ଆମେ ସୂତ୍ର 4 ଦେଖିବା। ସୂତ୍ର 4ଟା କ'ଣ ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି ଯଦି ଆମକୁ ବାହାର କରିବାର ଅଛି, ତ ସେଇଠି ଆମେ ତାର କ'ଣ ସୂତ୍ର ବାହାର କରିବା, ଠିକ ଅଛି। ମାନେ ସୂତ୍ରଟି କ'ଣ ଲେଖିବା? ଦେଖ, ଘନ ମାନେ କ'ଣ? କ୍ୟୁ ନା ନାଇଁ? ଘନ ମାନେ କ'ଣ? କ୍ୟୁ, 1ର କ୍ୟୁ। ଯଦି ଅନୁକ୍ରମଟି ଆମର ଏମିତି ଦେଇଥିବ, ଠିକ ଅଛି, ତ ଆମେ କେମିତି ବାହାର, କ'ଣ ସୂତ୍ର ପକେଇକି ବାହାର କରିବା? ତାର ସୂତ୍ର ହେଉଛି ଆମର ଲେଖିବା ଏମିତି ସିଗ୍ମା ଏନ୍ କ୍ୟୁ କରିକି ଲେଖିବା ତାକୁ। ଏସବୁର ସମଷ୍ଟିକୁ ଆମେ କ'ଣ ଲେଖିବା ନା ସିଗ୍ମା ଏନ୍ କ୍ୟୁ ବୋଲି ଲେଖିବା। Sigma n cube is equal ସୂତ୍ର ହେଉଛି ଆମର ନା n into n plus 1 divided by 2 whole to the power of 2, ଠିକ ଅଛି, whole to the power of square ବା 2। ଆକୁ କହୁଛୁ ଆମର ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି ଯଦି ବାହାର କରିବା, ସେତେବେଳେ ଆମେ କ'ଣ କରିବା? ଏଇ ସୂତ୍ରଟି ବ୍ୟବହାର କରିବା। ଇଏ ହେଉଛି ତମର ସୂତ୍ର 4। ଏମିତି ଆମର ଏଇ ଯେଉଁ ଚାରୋଟି ସୂତ୍ର ଅଛି, ଏ ଚାରୋଟି ସୂତ୍ରକୁ ନେଇକି ଆମର ଏଇ ଟୋଟାଲ ଅନୁଶୀଳନୀଟି ଆଧାରିତ ଅଟେ, ଠିକ ଅଛି। ତ ଏସବୁ ସୂତ୍ରକୁ ନେଇକି ଆମେ କ'ଣ କରିବା? ଏବେ ଅନୁଶୀଳନୀ 3ର ବି ଷ୍ଟାର୍ଟ କରିବା, ଠିକ ଅଛି। ତ ଚାଲ ଅନୁଶୀଳନୀ 3ର ବିର 1 ନମ୍ବରରୁ ଷ୍ଟାର୍ଟ କରିବା, ଦେଖିବା। ଦେଖ, ପ୍ରଶ୍ନ 1ରେ ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। କ'ଣ ପ୍ରଶ୍ନ ଦେଇଛି? ଏ ରେ 1/15 ଗୁଣନ 16 is equal to dash minus 1/16 ଦେଇଛି, ଠିକ ଅଛି। ଦେଖ, ଏ କୋଶ୍ଚିନ୍ଟୁ ଭଲସେ ଲକ୍ଷ୍ୟ କର। ସିଏ ପଚାରିଛି 1 ବିଭକ୍ତ 15 ଗୁଣନ 16 is equal to dash minus 1/16 ହେବ। ଏ ପାଖରେ ଆମେ ଗୋଟେ ସୂତ୍ର ପ୍ରୟୋଗ କରିବା ପିଲାମାନେ। ଗୋଟିଏ ସୂତ୍ର ମୁଁ ତମକୁ ଭୁଲି ଯାଇଥିଲି, ମୁଁ ତମକୁ କହିଦେଉଛି। ସିଏ ହେଉଛି ଆମର ଗୋଟେ ହେଉଛି, ଏଇଟା ହେଉଛି ଅନ୍ତର ସୂତ୍ର। ଆକୁ କ'ଣ କହୁଛୁ ଆମେ? ଅନ୍ତର ସୂତ୍ର, ଯାହାକୁ ଆମେ କହୁଛୁ ଡିଫରେନ୍ସ ଫର୍ମୁଲା, ଠିକ ଅଛି। ତ ଯଦି ତମର ଗୋଟେ ଏମିତି ଥିବ, ତମର ଯଦି ଗୋଟେ ସଂଖ୍ୟାଟି, ଠିକ ଅଛି, 1 by n into n plus 1 ଏମିତି ଯଦି ରହିଥିବ, ତାର ଫର୍ମୁଲାରେ ହେଉଛି 1 by n minus 1 by n plus 1, ଠିକ ଅଛି। ଏଇ ପ୍ୟାଟର୍ନରେ ଯଦି ଅଛି 1 by n into n plus 1 is equal to 1 by n minus 1 by n plus 1, ଏ ହେଉଛି ତମର ସେଇ ଅନ୍ତର ସୂତ୍ର। ଏଇ ଅନ୍ତର ସୂତ୍ରକୁ ନେଇକି ଆମେ କ'ଣ କରିବା? ଏଇ ଶୂନ୍ୟ ସ୍ଥାନ ଗୁଡ଼ିକୁ ଟିକେ ପୂରଣ କରିବା, ଠିକ ଅଛି। ତମର ଏଇ ଶୂନ୍ୟ ସ୍ଥାନରେ ଏଇ ସୂତ୍ରକୁ ନେଇକି ଆଧାରିତ ଅଟେ, ଠିକ ଅଛି, ଶୂନ୍ୟ ସ୍ଥାନ ଗୁଡ଼ିକ। ତ ଦେଖ, ଏଇଠି ଦେଇଛି ତମର 1/15 ଇଣ୍ଟୁ 16 ଏଇଠି ଦେଇଛି, ଠିକ ଅଛି। ତ ଏଠି ଦେଖ, ତା ଅର୍ଥ 1 ବାଇ ଏନ୍ ମାନେ, ଏନ୍ ମାନେ କ'ଣ? ଯୋଉ ପ୍ରଥମ ସଂଖ୍ୟାଟାକୁ ଆମେ ଏନ୍ କହିଲେ, ଦ୍ୱିତୀୟ ଯୋଉ ସଂଖ୍ୟା ଅଛି ସିଏ ହେଉଛି ତମର ଏନ୍ ପ୍ଲସ୍ 1। ଦେଖ, 1 by n into n plus 1, ତ ପ୍ରଥମ ହେଉଛି 1 ବାଇ ଏନ୍, ଠିକ ଅଛି, ତାପରେ into n plus 1। N ମାନେ କେତେ ତମର? 15। 15 1 ମିଶେଇଲେ କେତେ? 16। ତ ଏଠି 16 ଅଛି ନାଇଁ କି? ଏନ୍ ପ୍ଲସ୍ 1 ମାନେ କେତେ? 16 ଅଛି, ଠିକ ଅଛି। ତା ଅର୍ଥ is equal to 1 by n ଆସିବ, is equal to 1 by n। 1 by n ମାନେ କେତେ? 15, 15, ଠିକ ଅଛି, ମାଇନସ୍ 1 ବିଭକ୍ତ ଏନ୍ ପ୍ଲସ୍ 1। ଏନ୍ ମାନେ କେତେ? 15 ପ୍ଲସ୍ 1 ମାନେ 1, 16। ତ 15 ବା 1 ମିଶି, 15 1 ମିଶିଲେ 16। ତ ଆସିଗଲା 1 ମାଇନସ୍ 1 ବାଇ 16, ଠିକ ଅଛି। ବୁଝିପାରିଲା? ଏକର ବିଟ୍ ତମର ଏଇ ଯୋଉ ସୂତ୍ରକୁ ନେଇକି ଆଧାରିତ, ତମର ଅନ୍ତର ସୂତ୍ରକୁ ନେଇକି ଏଇ ଶୂନ୍ୟ ସ୍ଥାନ ପୂରଣଟି ଆମେ କରିପାରିଲେ। ଠିକ ଅଛି, ସେଇ ସୂତ୍ର ହିସାବରେ ଆମର କ'ଣ ହେଇଛି, ଆମକୁ ସେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ସେ ଦେଇଛି। ବୁଝିପାରିଲ? ନେକ୍ସଟ ବିଟ୍ ବି ଦେଖିବା। ବିଟ୍ ବି ବି ସେଇ ଠିକ ସେଇପରି ଅନ୍ତର ସୂତ୍ରକୁ ନେଇକି ତମେ କରିବ। ଠିକ ଅଛି, ତ ଦେଇଛି ସିଏ 1 ବିଭକ୍ତ 12 ଗୁଣନ 11 is equal to 1 ବିଭକ୍ତ 11 ମାଇନସ୍ ଡେସ୍ ଦେଇଛି। ତ ପିଲାମାନେ କୁହ କ'ଣ ହବ ଏଇଠି? ଦେଖ, ଆମେ ସୂତ୍ର ଏଇଠି ପକେଇବା। କ'ଣ ପଡ଼ିବ ଏଇଠି ସୂତ୍ର ଆମର? 1 ବିଭକ୍ତ 11 ମାଇନସ୍ ଆଉ କ'ଣ ରହିବ? 1 ବିଭକ୍ତ 12 ହବ ନା ନାଇଁ? 1 ବାଇ ଏନ୍ ମାନେ 1 ବାଇ 11 ହେଲା, ମାଇନସ୍ 1 ବାଇ ଏନ୍ ପ୍ଲସ୍ 1, 11ରେ 1 ମିଶେଇଲେ 12। ବୁଝିପାରିଲ? ଏଠି ସେ ଓଲଟା ଦେଇଛି, ବାସ୍ ତମେ କେବଳ ଆକୁ ଏପଟ ନେଇଯିବ, ତାକୁ ସେପଟ ଆଣିଦିଅ, ସେମ୍ ହିଁ ଅଟେ ନା? 12 11 ଗୁଣିଲେ ଯାହା, 11 12 ଗୁଣିଲେ ବି ତାହା ଏକା। ଠିକ ଅଛି, ତ ଏବେ ନେକ୍ସଟ ଆମେ ବିଟ୍ ସି କରିବା। କ'ଣ ଦେଇଛି? 1 by n into n plus 1। ଏଇଟା ତମ ସୂତ୍ରଟା ପଚାରିଛି। ଠିକ ଅଛି, ତ ଲେଖିଦବ କ'ଣ? 1 by n minus, already ବହିରେ ସେ ଦେଇଛି 1 n plus 1, 1 by n plus 1 ଏଟା ତ ଦେଇ ଦେଇଛି, ବାସ୍ ଏଇଠି ପଚାରିଛି। ତ 1 ବାଇ ଏନ୍ ହେଲା ଆମର ସୂତ୍ର ପଚାରିଛି, ଯୋଉଟା କି ମୁଁ ଏଠି ତମକୁ କହିଲି ପିଲାମାନେ। ବୁଝିପାରିଲ? ଠିକ ଅଛି, ନେକ୍ସଟ ଆମେ ଦେଖିବା ଡି ନମ୍ବର। ଡି ନମ୍ବର ବି ସେମ୍ ସେମିତି ଦେଇଛି। ଏଠି ଦେଖ, 1 by n plus 1 into n ଦେଇଛି, is equal to 1 by n minus ଆଉ କ'ଣ ରହିବ? 1 by n plus 1। ଠିକ ଅଛି, ବୁଝିପାରିଲ? ନେକ୍ସଟ ଆସିଲା ଇ ନମ୍ବର। ଇ ରେ ଦେଇଛି ତମର କ'ଣ ନା 5 ଓ 9 ମଧ୍ୟରେ ଥିବା ସିଏ ସମାନ୍ତର ମଧ୍ୟକଟି କେତେ ପଚାରିଛି। ସମାନ୍ତର ମଧ୍ୟକଟି କେତେ ବୋଲି ପଚାରିଛି। କ'ଣ କରିବା? ସୂତ୍ର ପକେଇଦେବା। 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକ ସୂତ୍ର କ'ଣ? Arithmetic progression A M is equal to କ'ଣ ସୂତ୍ର? A plus B by 2 ନାଇଁ କି? ତ ଏ ମାନେ ହେଉଛି କେତେ? 5, ପ୍ଲସ୍ ବି ମାନେ ହେଉଛି ଆମର 9 ବିଭକ୍ତ 2। 9 5 ମିଶିଲେ 14, ସରି, 9ରେ 5 ମିଶିଲେ ଆସିଲା ଆମର 14 ନାଇଁ କି? 14 ବିଭକ୍ତ 2। ଠିକ ଅଛି, କଟେଇଦେବା। 2 1 2, 2 ସତା 14। ତ ଉତ୍ତର କ'ଣ ଆସିଲା ଆମର? 7 ଆସିଲା ନାଇଁ କି? ତ ଏଠି ଲେଖିଦେବା ଆମର 7। ବୁଝିପାରିଲ? ନେକ୍ସଟ ଆମେ ଲେଖିବା ଏଫ୍। ପ୍ରଶ୍ନରେ ଦେଇଛି କ'ଣ? ଏକ୍ସ ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5 ହେଲେ ସିଏ ଏକ୍ସ is equal to କେତେ ସିଏ ପଚାରିଛି। ବୁଝିଲା? ଦେଖ, ଏକ୍ସ ଆଉ 7, ଇଏ ହେଉଛି ତମର ଏ, ଇଏ ହେଉଛି ତମର ବି। ସିଏ ପଚାରିଛି କ'ଣ ଆମର ନା ଏକ୍ସ ଆଉ 7 ଏ ଦି ଜଣଙ୍କର ମଧ୍ୟସ୍ଥ ସମାନ୍ତର ମଧ୍ୟସ୍ଥ ମଧ୍ୟକଟା କେତେ ନା 5 କହୁଛି। ମାନେ ମଝିରେ ଯିଏ ରହିବ ସିଏ ହେଉଛି ତମର 5 ବୋଲି ସିଏ କହୁଛି ନା ନାଇଁ? ମାନେ ଆମର ସୂତ୍ର କ'ଣ? ସୂତ୍ର ଏ ଆରିଥମେଟିକ ପ୍ରୋଗ୍ରେସନର ସୂତ୍ର କ'ଣ? A plus B by 2 ନାଇଁ କି? ଏ ଏମ୍ ର ସୂତ୍ର। ତ ଏ ମାନେ କ'ଣ ଏଠି? ଏକ୍ସ ପ୍ଲସ୍ ବି ମାନେ କ'ଣ? 7 ଡିଭାଇଡେଡ୍ ବାଇ 2। ଏ ଦି ଜଣଙ୍କର ସମାନ୍ତର ମଧ୍ୟକ ଯଦି ଆମେ ବାହାର କରିବା କେତେ ଆସିବ ଆମର? 5 ବୋଲି ସେ କହୁଛି। ତ is equal to ଆସିଲା 5 ନା ନାଇଁ? ତ this implies ଏବେ କ'ଣ ହବ? ଆମେ ବଜ୍ର ଗୁଣନ କରିଦେବା ନାଇଁ କି? X plus 7 is equal to 5 ଦୁଗୁଣେ 10 ଆସିଗଲା ନା ନାଇଁ? This implies x is equal କେତେ ଆସିବ? 7ର ସେପଟେ ଗଲେ ମାଇନସ୍ ହେଇଯିବ। This implies x is equal to 3। X ର ଭ୍ୟାଲ୍ୟୁ କେତେ ଆସିଲା ଆମର? 3। ତ ଲେଖିଦବ ଏଠି ଉତ୍ତର 3 ବୋଲି। ବୁଝିପାରିଲ? ନେକ୍ସଟ ଆମେ କରିବା ଜି ନମ୍ବର। ପ୍ରଶ୍ନଟି କ'ଣ ଦେଇଛି ନା ଏ ପ୍ଲସ୍ ବି ଓ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ମଧ୍ୟକଟି କେତେ ପଚାରିଛି। ମଧ୍ୟରେ ସମାନ୍ତର ମଧ୍ୟକଟି କେତେ ପଚାରିଛି। ଠିକ ଅଛି, ସୂତ୍ର ପକେଇଦେବା। A plus B by 2, A plus B by 2 ସୂତ୍ର ପଡ଼ିଯିବ ନା ନାଇଁ? ସମାନ୍ତର ମଧ୍ୟକ ମାନେ କ'ଣ? A M, A M is equal A plus B by 2 ସୂତ୍ର। ତ ଏ ମାନେ କ'ଣ ଏଠି? A plus B plus B ମାନେ A minus B divided by 2। ଠିକ ଅଛି, ତ କ'ଣ ହେଲା ଏଠି? Plus B minus B cancel ହେଇଗଲା। ଆସିଲା କ'ଣ ଆମ ଏ ରେ ଏ ମିଶିଲେ 2a by 2 ନାଇଁ କି? 2କୁ 2 କଟିଲା, ଉତ୍ତର କ'ଣ ଆସିଲା? ଏ ଆସିଲା। This implies A M ସୂତ୍ର, ଏ ଏମ୍ ର ଉତ୍ତର ଆସିଲା, ମାନେ ସମାନ୍ତର ମଧ୍ୟକଟି ହେଲା ଆମର ଏ। ତ ଲେଖିଦେବ ଆନ୍ସର ଏ ବୋଲି। ଠିକ ଅଛି, ନେକ୍ସଟ କରିବା ଏଚ୍। ଏଚ୍ ପ୍ରଶ୍ନଟି କ'ଣ ଦେଇଛି ନା ଦୁଇଟି ରାଶିର ଏମ୍ 11 ଯଦି ଦୁଇଟି ରାଶିର ଏମ୍ 11, ଯଦି ଗୋଟିଏ ରାଶି 7 ହୁଏ ତେବେ ଅନ୍ୟଟି ସେ କେତେ ପଚାରିଛି। ଠିକ ଅଛି, ସେ କ'ଣ କହୁଛି? ଦୁଇଟି ରାଶିର ଏମ୍, ଦିଟା ରାଶି ଦେଇଛି, ଠିକ ଅଛି, ମାନେ ଦୁଇଟି ସଂଖ୍ୟା ଅଛି, ଠିକ ଅଛି। ସେ ଦିଟା ସଂଖ୍ୟାର ଏମ୍ ମାନେ କ'ଣ? ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକ କେତେ ଦେଇଛି ନା 11 ଦେଇଦେଇଛି, ଠିକ ଅଛି। ଗୋଟିଏ ରାଶି କେତେ କହିଛି? ଗୋଟିଏ ରାଶି ହେଉଛି ଆମର 7 ବୋଲି କହୁଛି। ତେବେ ଅନ୍ୟଟି କେତେ ସିଏ ପଚାରିଛି ନା ନାଇଁ? ଅନ୍ୟଟି କେତେ ସିଏ ପଚାରିଛି। ଆମର ଆରିଥମେଟିକ ପ୍ରୋଗ୍ରେସନର ସୂତ୍ର କ'ଣ? M is equal to A plus B by 2, ଠିକ ଅଛି। ତ ସୂତ୍ର ଦେଇଦେଇଛି, ସେ କ'ଣ କହିଛି? ଏ ଗୋଟିଏ ରାଶି ଦେଇଦେଇଛି, ଏ ଦେଇଦେଇଛି 7, ପ୍ଲସ୍ ଅନ୍ୟଟି କେତେ ଜାଣିନେ ନାଇଁ କି, ଯୋଉଟାକି B by 2 is equal to ଏ ଦିଟା ରାଶିର ସମାନ୍ତର ମଧ୍ୟକୁ କେତେ ଦେଇଛି? 11 ଦେଇଦେଇଛି। ତ 11 ହେଇଗଲା ନାଇଁ କି? ଏ ଜାଗାରେ ପକେଇଦେଲ। ବି ଆମକୁ ସେ ପଚାରିଛି, ତ ଆମର ସେ ଦେଇଛି ଦୁଇଟି ରାଶିର ସମାନ୍ତର ମଧ୍ୟକ ସେ ବାହାର କରିଦେଇଛି। ତ ସମାନ୍ତର ମଧ୍ୟକର ସୂତ୍ର ହେଉଛି A plus B by 2। ପକେଇଦେଲେ ଏ ଦିଟାକୁ ପ୍ରଥମ ରାଶି ଦ୍ୱିତୀୟ ରାଶି ମିଶିକି ବାଇ 2 କଲେ ଆସୁଛି 11 ବୋଲି ସେ କହୁଛି। ଆକୁ ଆମେ ସଲ୍ଭ କଲେ ଆସିଯିବ, ବଜ୍ର ଗୁଣନ କରିଦେବା ଏବେ। 7 plus B is equal to 11 ଦୁଗୁଣେ ଆସିଲା 22 ନାଇଁ କି? ତ this implies B is equal to 22 plus 7ର ସେପଟେ ଗଲେ ମାଇନସ୍ 7 ହେଇଯିବ। ତ 22ରୁ ଆମର ଯଦି ଆମେ 7 ଫେଡ଼ିବା, ଠିକ ଅଛି, 22ରୁ ଆମେ 7 ଫେଡ଼ିଲେ କେତେ? 15 ନା ନାଇଁ? ତ ଉତ୍ତର ଆସିଲା ଆମର 15। ଲେଖିଦେବ, ଅନ୍ୟଟି ହେଉଛି 15। ବୁଝିପାରିଲ ପିଲାମାନେ ଆନ୍ସର? ତ ଏତିକିରେ ଆମର କ'ଣ ହେଇଛି ନା କ୍ୱେଶ୍ଚିନ୍ ନମ୍ବର 1ଟା ସରିଗଲା। ତ ଏଇ ଯୋଉ କ୍ୱେଶ୍ଚିନ୍ ନମ୍ବର 1ଟା ଆମର ଟୋଟାଲ କେଉଁ ସୂତ୍ର ଉପରେ ଆଧାରିତ ହେଲା ନା ଆମର ସମାନ୍ତର ପ୍ରଗତି, ଯୋଉ ସମାନ୍ତର ମଧ୍ୟକ ଯୋଉ ଆମର ଯୋଉ ସୂତ୍ର ଅଛି, ସେଇ ସୂତ୍ରରେ ଆମର ଏଇଟା କମ୍ପ୍ଲିଟ ଆମେ କରିଦେଲେ। ତ ସମାନ୍ତର ମଧ୍ୟକ ସୂତ୍ର କ'ଣ ନା ସମାନ୍ତର ମଧ୍ୟକ ଆମେ ଇଂଲିଶରେ କ'ଣ କହୁଛୁ ନା କ'ଣ କହୁଛୁ ଆମେ? ଏରିଥମେଟିକ ମିନ୍, ଠିକ ଅଛି। ସମାନ୍ତର ମଧ୍ୟକୁ ଆମେ ଇଂଲିଶରେ କ'ଣ କହୁଛୁ? ଏରିଥମେଟିକ ମିନ୍। ଆଉ ତାକୁ ଆମେ ସର୍ଟ ଫର୍ମରେ କହୁଛୁ AM। ତ AM is equal ସୂତ୍ର ହେଉଛି A plus B by 2। ଏଇଟା ମନେ ରଖ ପିଲାମାନେ, ତେବେ ତମକୁ ଯେକୌଣସି ସଂଖ୍ୟା ଦେଲେ ବି ତମେ ତାର ସମାନ୍ତର ମଧ୍ୟକ ବାହାର କରିପାରିବ। ବୁଝିପାରିଲ? ତ ଏବେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ନମ୍ବର 2ଟି ଦେଖ ଦେଇଛି ପିଲାମାନେ ପ୍ରଶ୍ନ ଆମର ନା କ'ଣ? 1 by 1 into 2 plus 1 by 2 into 3 plus 1 by 3 into 4 dot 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 20ଟି ପଦ ପର୍ଯ୍ୟନ୍ତ ତମକୁ କ'ଣ କରିବାକୁ ପଡ଼ିବ ନା ତାର ସମଷ୍ଟି ସେ ନିର୍ଣ୍ଣୟ କର ବୋଲି କହିଛି। ଏଇ ଯୋଉ ଅନୁକ୍ରମର 20ଟି ପଦ ପର୍ଯ୍ୟନ୍ତ ତାର ସମଷ୍ଟି ଆମକୁ ନିର୍ଣ୍ଣୟ କର କହିଛି। ଯଦି ତମର ଅନୁକ୍ରମଟି ଏମିତି ରହିଛି, ତ ଆମକୁ କ'ଣ କରିବାକୁ ପଡ଼ିବ ନା କୋଉ ସୂତ୍ର ଆପ୍ଲାଏ କରିବାକୁ ପଡ଼ିବ ନା ଆମର ଡିଫରେନ୍ସ ସୂତ୍ର ଆପ୍ଲାଏ କରିବାକୁ ପଡ଼ିବ, ଯୋଉଟାକି ଆମେ କ'ଣ କହୁଛେ ନା ଅନ୍ତର ସୂତ୍ର। ଠିକ ଅଛି, ଅନ୍ତର ସୂତ୍ର ଆମେ ଶିଖିଥିଲେ ପିଲାମାନେ, ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 1ରେ ମୁଁ କହିଥିଲି ଅନ୍ତର ସୂତ୍ର ହେଉଛି କ'ଣ? 1 into n, sorry, 1 by n into n plus 1 ଯଦି ଥିବ, ତେବେ ଆମେ କ'ଣ ସୂତ୍ର? ସୂତ୍ର ହେଉଛି ଆମର 1 by n minus 1 by n plus 1। ଇଏ ହେଉଛି ତମର ସେ ସୂତ୍ର, ଠିକ ଅଛି। ଏଇ ସୂତ୍ରକୁ ଆମେ କ'ଣ କରି ବ୍ୟବହାର କରିକି ଏଇଠି କ'ଣ କରିବା? 20ଟି ପଦ ପର୍ଯ୍ୟନ୍ତ ତାର ସମଷ୍ଟି ନିର୍ଣ୍ଣୟ କରିବା, ଠିକ ଅଛି। ଦେଖ, ଏବେ ଆମେ ଏଇଟାକୁ କେମିତି ଲେଖିବା? ଇଏ ହେଉଛି କ'ଣ? ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ଇଏ ତୃତୀୟ ପଦ, ଠିକ ଅଛି। ପ୍ରଥମ ପଦକୁ କ'ଣ କହୁଛୁ? T1 କହୁଛେ, ତାପରେ T2, ତାପରେ T3, ଏମିତି ଡଟ୍ ଡଟ୍ ଲାଷ୍ଟ କ'ଣ? TN। TN କେତେ ନା 20। 20 ପଦ, T20 ପର୍ଯ୍ୟନ୍ତ ଆମକୁ ବାହାର କରିବାକୁ ପଡିବ, ଠିକ ଅଛି। ତ ପ୍ରଥମେ ଆମେ ଦେଖ T1, T1 କ'ଣ ଲେଖିବା? 1 by 1 into 2, ଠିକ ଅଛି, ଯୋଉଟାକି ପ୍ରଥମ ପଦ ଏଇଟା T1 ଦେଇଛି 1 by 1 into 2, ଠିକ ଅଛି। ଆକୁ ଆମେ T1 କୁ ଲେଖିଦେଲେ। ଏବେ ନେକ୍ସଟ ସେମିତି ଲେଖିବା T2। T2 କେତେ ଦେଇଛି? 1 by 2 into 3। T3 କେତେ ଦେଇଛି ନା 1 by 3 into 4, ଠିକ ଅଛି। ତାପରେ କ'ଣ ଆସିବ? T4, T5, T6 ଏମିତି ଆସିବ ନା ନାଇଁ? ଏମିତି ଟୋଟାଲ ଆସିବ। ତ ଟି କେତେ ପର୍ଯ୍ୟନ୍ତ ଲାଷ୍ଟ ଆସିବ ନା 20 ପର୍ଯ୍ୟନ୍ତ ସେ କହିଛି। ତ T20 ହେଉଛି ଲାଷ୍ଟ ପଦ। ଲାଷ୍ଟ ପଦ କେତେ? T20। ତ T20 କେତେ ହବ? 1 ବାଇ ଏନ୍ ମାନେ କେତେ ଏଠି? 20 ନାକି? 20 ଇଣ୍ଟୁ 21 ହବ ନା ନାଇଁ? ସୂତ୍ର ହିସାବରେ 1 by n into n plus 1। N ମାନେ ଯଦି 20 ହେଲା, ଏନ୍ ପ୍ଲସ୍ 1 କେତେ ହେବ? 20 ପ୍ଲସ୍ 1 21 ହେବ। ତ T20 is equal କେତେ ଆସିବ ଆମର? 1 by 20 into 21। ତ ଆମେ ଏଠି ଲେଖିଦେଲେ ଏମିତି T1, T2, T3 up to T20 ପର୍ଯ୍ୟନ୍ତ ଲେଖିଦେଲେ ପଦ ଗୁଡ଼ିକୁ ନା ନାଇଁ? ଏବେ ଏ ପଦ ଗୁଡ଼ିକର ଏବେ ଯୋଉ ଏ ପଦ ଗୁଡ଼ିକ ଯୋଉ ଆମେ ଲେଖିଦେଲେ, ଆକୁ ଆମେ କ'ଣ କରିବା? ଫର୍ମୁଲା ହିସାବରେ ପକେଇଦେବା। ଫର୍ମୁଲା କ'ଣ? 1 by n minus 1 by n plus 1 ହିସାବରେ ପକେଇବା। ତ T1 is equal to ଏଠି କ'ଣ ହବ? ଏଠି 1 ବାଇ ଏନ୍, ଏନ୍ ମାନେ କେତେ? 1, minus 1 by n plus 1, n ମାନେ ହେଉଛି 1, 1ରେ ଆଉ ଥରେ ପ୍ଲସ୍ 1, 1 ମିଶାଇଲେ ଆସିବ ଆମର 2। ତ 1 by 1 minus 1 by 2 ହେଲା ଏଠି। ଠିକ ସେହିପରି ଏଠି କ'ଣ ହବ? 1 ବାଇ 2, ଏନ୍ ମାନେ ଏଠି 2, 2 ପ୍ଲସ୍ 1 3, ତ ମାଇନସ୍ 1 ବାଇ 3 ହେଇଗଲା। ସେମିତି ଏଠି 1 by 3 minus 1 by 4 ହେଇଗଲା ନା ନାଇଁ? ଏ ଫର୍ମୁଲା ହିସାବରେ ପକେଇଦେଲେ। ତ ଏମିତି ଆମର ଲାଷ୍ଟ ଯୋଉ ଦେଇଛି T20 ପାଖରେ ଏଠି କ'ଣ ହବ? 1 by 20 minus 1 by 21 ହେଲା ନା ନାଇଁ? ଏବେ ଆମକୁ ସେ କ'ଣ କହିଛି? ଏ ସବୁ ଯାକର ପଦର ସମଷ୍ଟି ବାହାର କର। ସମଷ୍ଟି ମାନେ କ'ଣ? ଏସ୍। ଏସ୍ କୁ ଆମେ ସମଷ୍ଟି କହୁଛେ ନାଇଁ କି? ତ S20 ବାହାର କରିବା, 20ଟି ପଦର ସମଷ୍ଟି ଆମେ ଏଠି ବାହାର କରିବା। ତ କେମିତି କରିବା ଦେଖ। ତ 20ଟି ପଦର ଏ ସବୁ ଯାକ ବି ମିଶେଇବା ନା ନାଇଁ? ଏସବୁ ଟୋଟାଲକୁ ଆମେ କ'ଣ କରିବା ନା ଏ 1 ବାଇ 1 ଠୁ ଆରମ୍ଭ କରିକି ଏକ ବାଇ ସରି ଲାଷ୍ଟ 1 ବାଇ 21 ପର୍ଯ୍ୟନ୍ତ ଟୋଟାଲ ମିଶେଇବା। ଠିକ ଅଛି? ମାନେ କେମିତି ଲେଖିବା ଏଟାକୁ? ଏମିତି ଲେଖିବା, 1 ବାଇ 1 ମାଇନସ୍ 1 ବାଇ 2 ପ୍ଲସ୍ 1 ବାଇ 2 ମାଇନସ୍ 1 ବାଇ 3 ପ୍ଲସ୍ 1 ବାଇ 3 ମାଇନସ୍ 1 ବାଇ 4 ପ୍ଲସ୍ ତାପରେ କ'ଣ ହବ ଏଠି 1 ବାଇ 4, ଯୋଉଟାକି ଯଦି T4 ଆସିବ ଯେତେବେଳେ 1 ବାଇ 4, ତାପରେ କ'ଣ ହବ? ମାଇନସ୍ 1 ବାଇ 5, ଏମିତି ହେବ ଯିବ ନା ନାଇଁ? ଏମିତି ଲାଷ୍ଟ କୋଉ ପର୍ଯ୍ୟନ୍ତ ଯିବ? ଲାଷ୍ଟ ଆମର 1 ବାଇ 20 ମାଇନସ୍ 1 ବାଇ 21 ପର୍ଯ୍ୟନ୍ତ ଯିବ। ଏମିତି ଆମେ ସବୁ ମିଶେଇବା ନାଇଁ କି? ଯଦି ଆମେ ଏମିତି ମିଶେଇଲେ ତମର କ'ଣ ଲକ୍ଷ୍ୟ କରୁଛ? ଆମେ ଦେଖୁଛ ମାଇନସ୍ 1 ବାଇ 2 ପ୍ଲସ୍ 1 ବାଇ 2 କ୍ୟାନସେଲ, ମାଇନସ୍ 1 ବାଇ 3 ପ୍ଲସ୍ 1 ବାଇ 3 କ୍ୟାନସେଲ, ମାଇନସ୍ 1 ବାଇ 4 ପ୍ଲସ୍ 1 ବାଇ 4 କ୍ୟାନସେଲ, ସେମିତି ମାଇନସ୍ 1 ବାଇ 5 ପ୍ଲସ୍ 1 ବାଇ 5 ଆସିବ ତା ଆର୍ଥ ସାଇଡ୍ରେ। ସେମିତି ଲାଷ୍ଟ କ'ଣ ହବ? 1 ବାଇ 20 ପର୍ଯ୍ୟନ୍ତ କ୍ୟାନସେଲ ହେଇଯିବ। କାହିଁକି? ୟାର ଆଗ ପଦଟା କେତେ ହବ ଆମର? କେତେ ହବ ଆମର ଏଠି? ମାଇନସ୍ 1 ବାଇ 20 ଆସିବ ନା ନାଇଁ? ପ୍ଲସ୍ 1 ବାଇ 20। ତ ଏଇଠି ଆମର ମାଇନସ୍ 1 ବାଇ 20 ପ୍ଲସ୍ 1 ବାଇ 20 କ୍ୟାନସେଲ ହେଇଗଲା। ତ ଆମର ଏଠି କ'ଣ ହବ? ସବୁ ଯାକ ଯୋଉ ଅଛି ନମ୍ବର ଯାକ, ଯାହା ସଂଖ୍ୟା ଗୁଡ଼ିକ ଆସିବ, ସେସବୁ ଆମର କ'ଣ ହବ? କ୍ୟାନସେଲ ହେଇଯିବ। କ୍ୟାନସେଲ ହେଇକି ବଳିବ କ'ଣ ନା ପ୍ରଥମ ପଦଟା ବଳିବ ଫାର୍ଷ୍ଟଟା, ଆଉ ଲାଷ୍ଟଟା ହିଁ ବଳିବ। ଠିକ ଅଛି? ପ୍ରଥମଟା କ'ଣ? 1 ବିଭକ୍ତ 1 ମାଇନସ୍ 1 ବିଭକ୍ତ 21 ବଳିବ ଆମର, ବୁଝିଲା? ତ 1 ବିଭକ୍ତ 1 କେତେ ଆସିଛି ଆମର? 1 ବାଇ 1 କଲେ 1 ହିଁ ଅଟେ। ତ ଏଠି ଲେଖିବା 1 ମାଇନସ୍ 1 ବାଇ 21, ଏତିକି ହିଁ ବଳିବାକୁ। ଯଦି ଆମେ ସବୁ ମିଶେଇବା, ଏସବୁ ଯାକ କ୍ୟାନସେଲ ହେଇଯିବ। ସେଥିପାଇଁ ଆମେ କ'ଣ ଲେଖିବା? ପ୍ରଥମ ଯୋଉ ପଦଟା ଅଛି ତାକୁ, ଲାଷ୍ଟ ଯୋଉ ପଦଟା ଅଛି ତାକୁ, ଏ ଦିଟାକୁ ହିଁ ଲେଖିବା। ତ 1 ମାଇନସ୍ 1 ବାଇ 21, ଆକୁ ଆମେ ସଲ୍ଭ କରିବା। ଏବେ କ'ଣ ହବ ନା ତଳେ କିଛି ମାନେ 1 ଅଛି ନା କି? 21 ଆଉ 1ର ଲସାଗୁ 21 ଅଟେ ନା ନାଇଁ? 21କୁ ଆମେ 1 ଦ୍ୱାରା ହରିଲେ 21 ହିଁ ଆସିବ ନାଇଁ କି? ତ 21 ଗୁଣନ 1 21 ଆସିଲା, ମାଇନସ୍ 21କୁ 21ରେ ହରିଲେ 1 ଆସିଲା, 1 ଗୁଣନ 1 1 ଆସିଲା। ତ ଏଠି 21ରୁ 1 ଫେଡ଼ିଲେ ଆମର ଆସିଲା 20 ବିଭକ୍ତ 21। ଇଏ ହେଉଛି ତମର ଉତ୍ତର, ବୁଝିପାରିଲ? ନେକ୍ସଟ ଆମେ ଦେଖିବା ବିଟ୍ ବି। କ'ଣ ଦେଇଛି ପ୍ରଶ୍ନଟି ଦେଖ। ପ୍ରଶ୍ନ ଦେଇଛି 1 ବିଭକ୍ତ 5 ଗୁଣନ 6 ମିଶାଣ 1 ବିଭକ୍ତ 6 ଗୁଣନ 7 ମିଶାଣ 1 ବିଭକ୍ତ 8 ଗୁଣନ ସରି 7 ଗୁଣନ 8 ଡଟ୍ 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 16ଟି ପଦ ପର୍ଯ୍ୟନ୍ତ ସେ କ'ଣ କହୁଛି? ସମଷ୍ଟି ନିର୍ଣ୍ଣୟ କର କହିଛି, ବୁଝିପାରିଲ? ତ ଚାଲ କରିବା। ଏଇଟା ଦେଖ ପିଲାମାନେ, ଲକ୍ଷ୍ୟ କର ପ୍ରଶ୍ନଟିକୁ। ଆମେ ଯେତେବେଳେ ବିଟ୍ ମାନେ 2 ନମ୍ବର 1 ବିଟ୍ଟା ଯେତେବେଳେ କରୁଥିଲେ, ସେଟା 1 ବିଭକ୍ତ 1 ଇଣ୍ଟୁ 2, ଯୋଉଟାକି ଆମର ପ୍ରଥମ ସଂଖ୍ୟାରୁ ଆସିଥିଲା ନାଇଁ କି? ଯୋଉଟାକି ପ୍ରଥମ 1, 2, 3 ଏମିତି କଣ୍ଟିନ୍ୟୁ ଅଛି, ତାର ଆମେ କ'ଣ କଲା? T20 କହିଦେଲା। ତ ଆମେ କ'ଣ କରୁଥିଲେ? ଲାଷ୍ଟ ପଦ ଆମର 20 ଇଣ୍ଟୁ 21 ହେଇଗଲା। କିନ୍ତୁ ଏଇଠି ଦେଖ, ଯୋଉ ଅନୁକ୍ରମଟା ଅଛି, ଏଇଟା ଅଧାରୁ ଷ୍ଟାର୍ଟ ହେଇଛି, ଠିକ ଅଛି? 1ରୁ ଷ୍ଟାର୍ଟ ହେଇନି, 1 ବିଭକ୍ତ 5 ଗୁଣନ 6ରୁ ଷ୍ଟାର୍ଟ ହେଇଛି ନାଇଁ କି? ତ ଏଇଠି ଆମେ କେମିତି ଜାଣିବା ଯେ 16 ନମ୍ବର ପଦଟା କୋଉଟା? ସେଇଠି ସିନା ଫାଷ୍ଟରୁ ଷ୍ଟାର୍ଟ ହେଇଥିଲା, ସେଥିପାଇଁ ଆମେ 20 ନମ୍ବର ପଦ is equal 1 by 20 into 21 କରିଦେଇଥିଲେ। କିନ୍ତୁ ଏଇଠି 16 ନମ୍ବର ପଦକୁ ଆମେ 1 ବାଇ 16 ଗୁଣନ 17 କରିପାରିବାନି, ଭୁଲ ହେଇଯିବ ଆମର ନାଇଁ କି? କାରଣ ଏଇଟା ଅଧାରୁ ଷ୍ଟାର୍ଟ ହେଇଛି, ଠିକ ଅଛି? ତ ଏଇଠି ଆମେ କେମିତି କରିବା? ତ ଏଇଠି ଆମେ ପ୍ରଥମେ କ'ଣ କରିବା? ଜାଣିବା ଯେ 16 ନମ୍ବର ପଦଟା କ'ଣ ହବ, ତାପରେ ଯାଇକି ଆମେ ତାକୁ T1 T2 କରିକି ଲେଖିବା, ଠିକ ଅଛି? ତ ପ୍ରଥମେ ଆମେ 16 ନମ୍ବର ପଦକୁ ଜାଣିବା ପାଇଁ କେମିତି କରିବା? ଦେଖ, ଏଇଠି ଦେଖ, ପ୍ରଥମ ଯୋଉ ପଦ ଅଛି, ପ୍ରଥମ ପଦର ଯୋଉ ଗୁଣନୀୟକ ଅଛି, ଠିକ ଅଛି? କ'ଣ ଲେଖିବ? ପ୍ରଥମ ପଦର ଗୁଣନୀୟକ is equal to କ'ଣ? ଏଠି ପ୍ରଥମ ପଦର ଯୋଉ ଗୁଣନ ହେଇକି ଅଛି କିଏ ସିଏ? 5 ଅଛି, ଠିକ ଅଛି। ଏ 5ଟା କେମିତି ଆସିଲା ଆମର? ଆକୁ ଯଦି ଆମେ 1ରେ ଆମେ ଯଦି 4 ମିଶେଇଲେ ତ 5 ଆସିଗଲା ନା ନାଇଁ? ସେମିତି ଦ୍ୱିତୀୟ ପଦରେ କ'ଣ ଗୁଣନୀୟକ ଅଛି? କେତେ ଅଛି ଆମର ଦ୍ୱିତୀୟ ପଦର ଗୁଣନୀୟକ? 6 ଅଛି। 6ଟା କେମିତି ଆସିଲା ନା ତାକୁ ଯଦି ଆମେ 2ରେ ଯଦି ଯୋଉ 4 ଅଛି, 4ରେ ଆମେ କ'ଣ କରିବା? 2 ମିଶେଇବା, 6 ହେଇଗଲା। ସେମିତି ତୃତୀୟ ପଦ ଦେଖ, ତୃତୀୟ ପଦର ଗୁଣନୀୟକ କେତେ ଅଛି ଏଠି? 7 ଅଛି ନା? ଠିକ ଅଛି। ସବୁର ଆମେ ପ୍ରଥମ ପଦ, ପ୍ରଥମ ଯୋଉ ସଂଖ୍ୟାଟିକୁ ଲକ୍ଷ୍ୟ କରିବା, ଠିକ ଅଛି। ଏଠୁ 5, ତାପରେ 6, ତାପରେ 7, ଠିକ ଅଛି। ତ 7 ଆମେ କ'ଣ କଲେ ଆସିବ ନା ଆମେ 4ରେ ଯଦି ଆମେ 3 ମିଶେଇଲେ ତ ଆମର 7 ଆସିବ। ତ ପ୍ରଥମ ଯୋଉ ସଂଖ୍ୟା ଅଛି ତାକୁ 1 ମିଶେଇଲେ, ଦ୍ୱିତୀୟ ସଂଖ୍ୟାରେ 2 ମିଶେଇଲେ, ତୃତୀୟ ସଂଖ୍ୟାରେ 3 ମିଶେଇଲେ, ଠିକ ଅଛି। ଆଉ ସବୁ ଯାକରେ କ'ଣ ମିଶେଇଲେ? 4 ହିଁ ମିଶେଇ ମିଶେଇ ନେଲେ, ଠିକ ଅଛି। ଏମିତି ଆମେ ଯୋଉ ସେ କ'ଣ କହୁଛି, 16 ନମ୍ବର ପଦ କହିଛି ନାଇଁ କି? ତ କ'ଣ ହଉଛି 16 ପଦର, ଠିକ ଅଛି, ଯୋଉଟା କି 16ତମ ପଦର ଗୁଣନୀୟକ କେତେ ହବ ଆମର? ଏଟା ଦେଖ, ତୃତୀୟ ପଦରେ 3 ମିଶା ହେଲା, ଠିକ ଅଛି। ତ 16ତମ ପଦ ମାନେ କ'ଣ ଏଠି କ'ଣ ଆସିବ? କେତେ କେତେ ମିଶେଇବାକୁ ପଡିବ ଆମର? ଯଦି ତୃତୀୟ ପଦରେ 3 ମିଶୁଛି ତ 16ତମ ପଦରେ କେତେ ମିଶିବ? 16 ମିଶେଇବା ଆମେ ନା ନାଇଁ? ତୃତୀୟ ପଦରେ ଯଦି 3 ମିଶେଇଲେ 16ତମ ପଦରେ 16 ମିଶେଇବା। କାହା ସହିତ ମିଶେଇବା? ସବୁରେ କ'ଣ 4 ହିଁ ମିଶୁଛେ, ତ ଏଇଠି ବି ଆମେ 4 ହିଁ ମିଶେଇବା। ତ 16 4 ମିଶିକି କେତେ ଆସିଲା ଆମର? 20 ଆସିଲା। ତ 16ତମ ପଦ ଯୋଉଟା ଅଛି ସେଟା କେତେ ଆସିଲା? 20 ଆସିଲା ନା ନାଇଁ? ଏବେ ଯେମିତି ଆମେ ଆର ଏ ଯୋଉ ପ୍ରଥମ T1 ର ଯେମିତି ଫାଷ୍ଟ ପଦ ଯୋଉ ବାହାର କଲେ 5, କେମିତି ବାହାର କଲେ? 1 + 4 = 5 ଆସିଲା। ସେମିତି 16ତମ ପଦର ପ୍ରଥମ ଗୁଣନୀୟକ କେତେ ଆସିଲା ଆମର? 20 ଆସିଗଲା, ଠିକ ଅଛି। ମାନେ ଏଇଠି ଆମର ଯୋଉ କ'ଣ ଆସିବ ଏଇଟା ନା 1/20 ଇଣ୍ଟୁ 21 ଆସିବ 16ତମ ପଦଟା ନା ନାଇଁ? ଯେତେବେଳେ ପ୍ରଥମ ପଦଟା କ'ଣ ଆସୁଛି? 1/5 ଇଣ୍ଟୁ 6 ଆସିଲା। ତ 16ତମ ପଦର ପ୍ରଥମ ଗୁଣନୀୟକଟା ଆମର ବାହାରି ପଡ଼ିଲା 20। ତ ଦ୍ୱିତୀୟଟା କ'ଣ ହବ? 20ରେ 1 ମିଶେଇକି 21 ହେଇଯିବ ନାଇଁ କି? ଏବେ ଆମେ ଏଠି T16 ଆମର ବାହାରି ପଡ଼ିଲା। ଏଇଟା କ'ଣ ବାହାରିଲା? T16 ବାହାରି ପଡ଼ିଲା, ଠିକ ଅଛି। ଏବେ ଆମେ ଫର୍ମୁଲା ହିସାବରେ ଲେଖିଦେବା, T1, T2, T3 କରିକି ଲେଖିକି ତାକୁ ଏବେ କ'ଣ କରିବା? ତାର ଯୋଗଫଳ ବାହାର କରିବା। ତ ଚାଲ ଲେଖିବା। ପ୍ରଥମେ T1, T1 equal ପ୍ରଥମ ପଦ କ'ଣ ଦେଇଛି ଆମର? 1/5 ଇଣ୍ଟୁ 6, ଠିକ ଅଛି। Is equal to ସୂତ୍ର ହିସାବରେ କ'ଣ 1/5 ମାଇନସ୍ 1/6 ନା ନାଇଁ? ସେମିତି ତାପରେ କ'ଣ କରିବ? T2 1/6 into 7 ଦେଇଛି ତମର, ତ ସୂତ୍ର ହିସାବରେ 1/6 ମାଇନସ୍ 1/7। ସେମିତି T3 is equal to 1/7 into 8 is equal to 1/7 minus 1/8। ବୁଝିପାରିଲ? ଲେଖିଦେଲ। ଏମିତି ତମର କେତେ ପର୍ଯ୍ୟନ୍ତ ହବ? ଡଟ୍ ଡଟ୍ ଦେଇକିରି T16 ପର୍ଯ୍ୟନ୍ତ ସିଏ କହିଛି ନାଇଁ କି, 16ତମ ପଦ। ତ ଏଠି ଲେଖିବ ତମେ T16 is equal to ତମର କେତେ ବାହାରିଲା? 1/20 ଇଣ୍ଟୁ 21 ବାହାର କଲ ତମେ ନା ନାଇଁ? ତ ଇଏ କ'ଣ ହବ? 1/20 ମାଇନସ୍ 1/21। ଏ ସବୁ ପଦର ସମଷ୍ଟି ଆକୁ ଆମେ କରିବା କେତେ? 16ଟି ପଦର ସମଷ୍ଟି। ତ କ'ଣ ଲେଖିବା? S16 is equal to, ଦେଖ ସେଇଠି ଯେମିତି ପ୍ରଥମେ ଆମେ କ'ଣ କରିଥିଲେ, ସବୁ ଯାକ ଯେତେବେଳେ ଆମେ ସବୁ ମିଶଉଥିଲେ କଟି ଯାଉଥିଲା ନା ନାଇଁ? କଟି ଯାଇକି ପ୍ରଥମ ପଦଟା ରହୁଥିଲା ଆଉ ଶେଷ ପଦଟା ରହୁଥିଲା। ଏଇଠି ବି ସେମିତି ସବୁ ଯାକ କଟିଯିବ ଯଦି ଆମେ ମିଶେଇବା। ଦେଖ, ଇଏ -1/6, ଇଏ +1/6 କଟିଗଲା, -1/7 +1/7 କଟିଗଲା, -1/8, ଏମିତି ହେଇକି ସବୁ 1/20 ପର୍ଯ୍ୟନ୍ତ ଆମର ଏଠି କଟିଯିବ, ଠିକ ଅଛି। ତ ଆସିବ କ'ଣ ଆମର? 1/5 ମାଇନସ୍ 1/21 ହିଁ ଆମର ଆସିବ, ଠିକ ଅଛି। ବୁଝିପାରିଲ? ଏବେ ଆକୁ ଆମେ ସଲ୍ଭ କରିବା। 5 ଆଉ 21ର ଲସାଗୁ ନେବା, କ'ଣ ଆସିବ? 21 ଇଣ୍ଟୁ 5 କଲେ ଆମର 105। 105 କ'ଣ କରିବା? 5 ଦ୍ୱାରା ହରିବା। ହରିଲେ କେତେ ଆସିଲା ଆମର? 21 ଆସିଲା। 21କୁ ଆମେ 1ରେ ଗୁଣିବା ତ କ'ଣ ହବ? 21 ହେଲା। ମାଇନସ୍ 105କୁ 21 ଦ୍ୱାରା ହରିଲେ ଆମର ଆସିଲା 5, ଠିକ ଅଛି। 5ରେ 1 ଗୁଣିଲେ 5। 21ରୁ 5 ଫେଡ଼ିବା, ଫେଡ଼ିଲେ ଆମର ଆସିଲା 16 ବିଭକ୍ତ 105। ବୁଝିଲା? ଇଏ ହେଉଛି ତୁମର ଉତ୍ତର, ଠିକ ଅଛି। ଚାଲ ଏବେ ନେକ୍ସଟ ଆମେ କ୍ୱେଶ୍ଚନ ନମ୍ବର 3 କରିବା। ପ୍ରଶ୍ନଟି କ'ଣ ଦେଇଛି ନା 7 ଗୁଣନ 15 ମିଶାଣ 8 ଗୁଣନ 20 ମିଶାଣ 9 ଗୁଣନ 25ର TN N ତମ ପଦ ଆମର ସରି ନିର୍ଣ୍ଣୟ କର ସେ କହୁଛି, ଠିକ ଅଛି। ତ TN କେତେ ଆମେ ବାହାର କରିବା, କେମିତି ବାହାର କରିବା? ତ ଚାଲ କରିକି ଦେଖିବା।
ଦେଖ, ଏଇ ଯୋଉ ଅନୁକ୍ରମଟି ଆମେ ଦେଖିବାକୁ ପାଉଛେ, ଏଇ ଯୋଉ ରାଶିମାଳାଟି ଆମେ ଦେଖୁଛେ, ଠିକ ଅଛି, ଆର ପ୍ରଥମ ଗୁଣନୀୟକ ଗୁଡ଼ିକ କଣ? ଯୋଉ ପ୍ରଥମ ଯୋଉ ସଂଖ୍ୟା ଗୁଡ଼ିକ, ଗୋଟେ 7, ତାପରେ 8, ତାପରେ 9, ଠିକ ଅଛି, ଏମିତି ଅଛି ନା ନାଇଁ? ତ ରାଶିମାଳାର ଆମେ ଏମିତି ଲେଖିଦେବା, ରାଶିମାଳାର ପ୍ରଥମ ଗୁଣନୀୟକ ହଉଛି କଣ ନା 7, 8, 9 ଡଟ୍ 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 ଏମିତି ଅଛି ନା? 7, 8, 9, ତାପରେ କଣ ଆସିବ? 10, 11, ଏମିତି ଆସିବ ନା ଲାଇନରେ? ତ ଏଇ ପର୍ଯ୍ୟନ୍ତ ଅଛି। ତ ଏଗୁଡ଼ିକ କଣ ଗୋଟେ ଏପିରେ ଅଛନ୍ତି ଏମାନେ, ନାଇଁ କି? ଏପିରେ ଅଛନ୍ତି, ଠିକ ଅଛି। ତ ଏଇଠି ଆମର ପ୍ରଥମ ପଦ କେତେ? ଏ is equal to ଆମର 7। ଆଉ ସାଧାରଣ ଅନ୍ତର ଡି କେତେ? ଡି ହଉଛି ଆମର କଣ? 8 ମାଇନସ୍ 7 ନା ନାଇଁ? ଡି ହଉଛି ଆମର କଣ? ସବୁବେଳେ ପରପଦରୁ ପୂର୍ବ ପଦକୁ ମାଇନସ୍ କରିବା। ତ ପରପଦ ହଉଛି 8, ପୂର୍ବ ପଦ ହଉଛି 7। 8ରୁ ଆମେ 7 ମାଇନସ୍ କଲେ କେତେ ଆସିଲା ଆମର? 1। ତ ସାଧାରଣ ଅନ୍ତର ଡି is equal ଆମର 1 ଆସିଗଲା। ତ ଏହାର ଏ ଯୋଉ ପ୍ରଥମ ରାଶିମାଳାର ଯୋଉ ପ୍ରଥମ ଗୁଣନୀୟକ, ଏ ରାଶିମାଳା ଯୋଉ ପ୍ରଥମ ଗୁଣନୀୟକ ଗୁଡ଼ିକର ଆମେ ଏଠି କଣ କରିବା? ଆର ଆମେ ଟିଏନ୍ ବାହାର କରିଦେବା, ଠିକ ଅଛି। ପ୍ରଥମେ ଟିଏନ୍ ବାହାର କଲେ କଣ ହବ? ଟିଏନ୍ ସୂତ୍ର ଆମର କଣ? A plus n minus 1 into d ନା ନାଇଁ? ତ ଏ ମାନେ କେତେ ଏଇଠି ଆସିଲା? 7 ପ୍ଲସ୍ ଏନ୍। ଏନ୍ ମାନେ ଆମେ ଜାଣିନେ କେତେ ନା, ଆମେ ତ ଏବେ ଟିଏନ୍ ବାହାର କରିବାର ଅଛି ନା, ତ ଆମେ ଏଠି ଟିଏନ୍ ତ ଜାଣିନେ, ନାଇଁ କି? ତ ଏନ୍ ଜାଗାରେ ଏନ୍ ହିଁ ପକେଇବା, n minus 1 into d ଜାଗାରେ 1 ପକେଇବା। ତ 7 plus 1 into n, n plus minus minus 1 1 1। ତ ଆସିଲା କଣ ଏଇଠି ଆମର? 7, ସରି, ଏଠି ଆସିବ ଏନ୍ 7 ମାଇନସ୍ 1 କେତେ ଆସିଲା? 7ରୁ 1 ଫେରିଲେ ଆମର ଆସିଲା 6, ନାଇଁ କି? ତ 7 ମାଇନସ୍ 1 6 ଆସିଗଲା। ତ ଏନ୍ ପ୍ଲସ୍ 1 ଆସିଲା, ନାଇଁ କି? ଯୋଉ ପ୍ରଥମ ଯୋଉ ଆମର ଅନୁକ୍ରମଟି ଆସିଲା, ଯୋଉ ଲେଖିଲେ ଆମେ ଏଠି 7, 8, 9, ଏହାର ଟି ଏନ୍ ଆସିଲା ଆମର ଏନ୍ ପ୍ଲସ୍ 6। ବୁଝିପାରିଲ? ଠିକ ସେହିପରି ରାଶିମାଳାର ଯୋଉ ଦ୍ୱିତୀୟ ଅନୁକ୍ରମଟି ଅଛି, ଠିକ ଅଛି, ଯୋଉ ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ ଅଛି, ଗୋଟେ ହଉଛି 15, 20, 25, ଏଇଟା ଅଛି, ଆର ବି ଆମେ ଟିଏନ୍ ବାହାର କରିଦେବା, ଠିକ ଅଛି। ତ ଏଇ ଯୋଉ ପ୍ରଥମ ଗୁଣନୀୟକ ଗୁଡ଼ିକର ଟିଏନ୍ ଆଉ ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ ଟିଏନ୍, ଦିଟାକୁ କଣ କରିବା? ଲାଷ୍ଟରେ ଗୁଣିଦେବା। ଦେଖ, 7 ଇଣ୍ଟୁ 5 ହେଇକି ଅଛି, ଠିକ? ଇଏ ପ୍ରଥମ ଗୁଣନୀୟକ ଗୁଡ଼ିକ, ଇଏ ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ, ଏ ଦିଟା କଣ ଅଛି? ମଝିରେ ଗୁଣନ ହେଇକି ଅଛି। ତ ଏଇଟାର ଯାହା ଆସିଲା ତାର ଟିଏନ୍ ଆଉ ୟାର ଟିଏନ୍, ଦିଟାକୁ ଟିଏନ୍ କୁ ଆମେ କଣ କରିବା? ଗୁଣିଦେବା ଯଦି ଆମକୁ ଏହାର ଟିଏନ୍ ଜଣା ପଡିଯିବ, ବୁଝିଲା? ତ ଏବେ ଲେଖିବା ଚାଲ ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ। ତ ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ କଣ ଲେଖିଲେ ନା 15, 20, 25, ଏ ଯୋଉଟା କି ଆମର ଏପିରେ ଅଛନ୍ତି। ତ ଆର ବି ଆମେ ପ୍ରଥମ ପଦ ଏ ବାହାର କରିଦବା, ସାଧାରଣ ଅନ୍ତର ଡି ବାହାର କରିଦବା, ଠିକ ଅଛି। ପରପଦ ମାଇନସ୍ ପୂର୍ବ ପଦ, 20ରୁ 15 ଫେରିଲେ 5 ବା 25ରୁ 20 ଫେରିଲେ 5, ନାଇଁ କି? ତ ସାଧାରଣ ଅନ୍ତର ଆସିଲା ଆମର 5। ଏବେ ଏହାର ଆମେ କଣ ବାହାର କରିଦବା ନା ଟିଏନ୍ ବାହାର କରିଦବା। ଟିଏନ୍ ର ଫର୍ମୁଲା ହଉଛି a plus n minus 1 into d, ଠିକ ଅଛି। ଏ ହଉଛି ଆମର 15 plus n minus 1 into d ହଉଛି ଆମର 5, ନାଇଁ କି? ତ 15 ପ୍ଲସ୍ ଇଏ 5n minus 5, ତ କଣ ଆସିଲା? 5n plus 10 ଆସିବ। 15ରୁ ଆମେ 5 ଫେରିଦେଲେ କଣ ହବ? 10 ହେଇଗଲା। ତ 5n କୁ 5n ରହିଲା, ଆସିଲା ଆମର 5n plus 10। ତ ପ୍ରଥମ ଯୋଉ ଆମର ଗୁଣନୀୟକ ଗୁଡ଼ିକର ତାର ଏନ୍, ତାର ଯୋଉ ଆମର ଟିଏନ୍ କଣ ବାହାରିଥିଲା ନା ଏନ୍ ପ୍ଲସ୍ 6 ବାହାରିଥିଲା। ଦ୍ୱିତୀୟ ଯୋଉ ଗୁଣନୀୟକ ଗୁଡ଼ିକ ଅଛି ତାର ଆମର ଟିଏନ୍ କଣ ବାହାରିଲା? 5n plus 10 ବାହାରିଲା। ଏବେ ଏ ଦି ଜଣଙ୍କୁ ଆମେ ଗୁଣି ଦେଇକି କମ୍ପ୍ଲିଟ ଯାହା ଟିଏନ୍ ଅଛି ତାହା ଆମେ ବାହାର କରିଦେବା, ଠିକ ଅଛି। ତ କଣ ଲେଖିବା ଏଇଠି ଆମେ? ସେ କହିଛି 7 into 15 plus 8 into 20 plus ତାପରେ କଣ ଦେଇଛି ଆମର ନା 9 into 25 dot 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 ର ଟିଏନ୍ ପଚାରିଛି, ନାଇଁ କି? ତ is equal to ପ୍ରଥମ ରାଶିମାଳାର ଯୋଉ ଅଛି ଟିଏନ୍ ସେଇଟା ବାହାରିଲା ଆମର ଏନ୍ ପ୍ଲସ୍ 6 ଇଣ୍ଟୁ ଦ୍ୱିତୀୟ ରାଶିମାଳା ଗୁଡ଼ିକର ଯୋଉ ଅଛି ବା ଗୁଣନୀୟକ ଗୁଡ଼ିକର ଯୋଉ ଆମର ବାହାରିଲା ଏନ୍ ହଉଛି ଆମର 5n plus 10। ଏ ଦିଟାକୁ ଆମେ ଏବେ ଗୁଣନ କରିକି ବାହାର କରିବା। ତ n into 5n plus 10 plus 6 into 5n plus 10, ଠିକ ଅଛି। ତ n into 5n 5n square plus 10n plus 6 ପଞ୍ଚା ଇଏ ରହିଲା 30n plus 6 ଦଶା ଇଏ ରହିଲା 60, ଠିକ ଅଛି। ତ ଆମର ଏଠି ଆଉ କଣ ସଲ୍ଭ ହଉଛି ଦେଖ, 5n square, ଦେଖ 10ଟା ଏନ୍ ଇଏ 30ଟା ଏନ୍ ମିଶିଲେ ଆସିଲା ଆମର 40ଟା ଏନ୍ ପ୍ଲସ୍ 60। ଦେଖ ଏସବୁରୁ ଆମେ କଣ ଦରକାର ଅଛି, କଣ ବାହାରି ପାରିବାର ଅଛି କମନ ନା ଆମର 5 କମନ ବାହାରିବ। 5 ବାହାରି ପଡ଼ିଲା, ଆଉ ଖାଲି ରହିଲା ଏଠି ଏନ୍ ସ୍କୋୟାର।
ଏଠି 5 ଅଷ୍ଟା 40, ତ ପ୍ଲସ୍ 8 ଏନ୍ ପ୍ଲସ୍ ଇଏ ରହିଲା ଆମର 5 12 ଆସିଲା ନି କି? 12 ପଞ୍ଚା 60। ତ n square plus 8 n plus 12। ଆମର ଉତ୍ତର ଏଠି କ'ଣ ଆସିଲା ନା 5 into n square plus 8 n plus 12। ଇଏ ହେଉଛି ତମର ଟି ଏନ୍ ପଦ ଏଇ ଅନୁକ୍ରମର। ବୁଝିପାରିଲ? କ୍ୱେଶ୍ଚନ ପଢିବା 3ର ବି ଦେଇଛି। ପ୍ରଶ୍ନ କ'ଣ? 6 sigma n square plus 4 sigma n cube ର ସରଳୀକୃତ ମାନ ନିର୍ଣ୍ଣୟ କର କହିଛି। ତ ଏଠି ଆମେ କ'ଣ କରିବା? ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା ପକେଇବା, ଏଠି ସିଗ୍ମା ଏନ୍ କ୍ୟୁ ର ଫର୍ମୁଲା ପକେଇବା, ଯୋଉଟା କି ମୁଁ ତମକୁ ପ୍ରଥମରେ ହିଁ କହିଲି। ଠିକ ଅଛି? ସିଗ୍ମା ଏନ୍ ସ୍କୋୟାର ମାନେ କ'ଣ? ପ୍ରଥମ ଗଣନ ସଂଖ୍ୟାର ବର୍ଗର ଯୋଗଫଳ, ଆଉ ଏନ୍ କ୍ୟୁ ମାନେ ହଉଛି ପ୍ରଥମ ଗଣନ ସଂଖ୍ୟାର ଘନର ଯୋଗଫଳ। ତ ଏଇ ଦିଟାର ଫର୍ମୁଲା ପକେଇକି ଆମେ ତାକୁ ସଲ୍ୟୁସନ କରିଦେବା। ଠିକ ଅଛି? ତ ଚାଲ କରିବା। ତ ଲେଖିବା ଆମେ ଏମିତି 6 sigma n square plus 4 sigma n cube, 6 କୁ 6 ରହିଲା, into sigma n square। Sigma n square ର ଫର୍ମୁଲା ହଉଛି n into n plus 1 into 2n plus 1 divided by 6। ଭାବୁଛି ପିଲାମାନେ ତମମାନେ ଏଇଟା ମନେ ରଖି ସାରିଥିବ ଏବେକୁ। ଠିକ ଅଛି? ଆମେ ଯଦି ଫର୍ମୁଲା ମନେ ନ ରଖିବା, ଆମେ କିଛି ବି ମ୍ୟାଥ କରିପାରିବାନି। ଠିକ ଅଛି? ତ ସେଥିପାଇଁ ପିଲାମାନେ ତମମାନେ ଏ ଫର୍ମୁଲାଟିକୁ ନିହାତି ରୂପେ ମନେ ରଖ। ଠିକ ଅଛି? ତାପରେ ଅଛି 4 ସିଗ୍ମା ଏନ୍ କ୍ୟୁ, ତ 4 ସରି into n cube, n cube ର ଫର୍ମ, ସିଗ୍ମା n cube ର ଫର୍ମୁଲା କ'ଣ ନା n into n plus 1 divided by 2 whole to the power of square। ଇଏ ହଉଛି ସିଗ୍ମା n cube ର ଫର୍ମୁଲା। ପକେଇଦେଲେ ଏବେ ଦେଖ, ଉପରେ 6 ତଳେ 6 କଟିଗଲା, ଆସିଲା ଆଉ କ'ଣ? N into n plus 1 into 2n plus 1, ଏଠି ଖାଲି ଭିତରେ ରହିଲା, ପ୍ଲସ୍ 4 ଇଣ୍ଟୁ ଇଏ କ'ଣ ହେଇଛି ଆମର n into n plus 1 ର ଆକୁ ଆମେ ଇଏ ହୋଲ୍ ସ୍କୋୟାର ସେମିତି ରଖିଥିବା, ଡିଭାଇଡେଡ୍ ତଳେ ଦେଖ 2ର ସ୍କୋୟାର କ'ଣ ଏଠି 4, ତ 4କୁ 4 ଉପରେ ଆମେ କାଟିଦେଲେ ଏଠି ଆଉ କ'ଣ ରହିଲା? N into n plus 1 into 2n plus 1 ଇଏ ଅଛି ଆମର ଦେଖ, ପ୍ଲସ୍ n ର square n square into n plus 1 ର ହୋଲ୍ ସ୍କୋୟାର। ଠିକ ଅଛି? ମାନେ n କୁ ସ୍କୋୟାର କରିଦେଲେ n square ହେଇଗଲା, n plus 1 ର ସ୍କୋୟାର କଲେ n plus 1 ର ହୋଲ୍ ସ୍କୋୟାର ହେଇଗଲା। ଠିକ ଅଛି? ଏ ସବୁଠି ଆମର ଦେଖ n into n plus 1 ଏଠି ଅଛି ଏ ପଦରେ, ଏ ପଦରେ ବି ଦେଖ n into n plus 1 ଅଛି। ଠିକ ଅଛି? ଆମେ ଆକୁ କ'ଣ କରିବା? ଏଠି କମନ ନେଇଯିବା। N into n plus 1 କୁ ଆମେ କ'ଣ କରିବା? ଏଠି କମନ ନେଇଗଲେ। ଠିକ ଅଛି? କମନ ଏଇଠୁ ଏଇ ଯୋଉ ପଦରୁ ଆମେ n into n plus 1 ବାହାର କରିଦେଲେ ଏଇଟା ଆଉ କିଛି ନାହିଁ, ଆଉ ରହିଲା କ'ଣ? 2n plus 1 ରହିଲା ନା ନାଇଁ? ତାପରେ ଆଉ କ'ଣ ରହିଲା ଏଠି ଦେଖ, ଏଇଠି ବି ଆମେ କ'ଣ n square ରୁ n ବାହାର କରିଦେଇଛେ। ଠିକ ଅଛି? ଆଉ କ'ଣ ରହିଲା ଏଠି ଆମର? ଖାଲି n ରହିଲା। ଆଉ ଏଇଠି ବି n plus 1 ଦିଟା ଅଛି, n plus 1 ର ସ୍କୋୟାର ଅଛି ଏଠି ଦିଟା ଅଛି, ତାଇରୁ ଗୋଟେ n plus 1 ବାହାର କରିଦେଲେ ତ ଆଉ ଗୋଟେ ହିଁ n plus 1 ରହିବ ନା ନାଇଁ? ତ n into n plus 1। ଠିକ ଅଛି? ଏତିକି ଆମର ରହିଲା, ବୁଝିପାରିଲ? ନେକ୍ସଟ ଆମେ କ'ଣ କରିବାକୁ n into n plus 1 ଯେମିତି ଅଛି ସେମିତି ଲେଖିଦେବା। ଏଇଟାକୁ ଏବେ ବ୍ରାକେଟ ଖୋଲିଦେବା। ଦେଖ 2n plus 1 ଇଏ ରହିଲା plus n into n n square plus n into 1 n। ଠିକ ଅଛି? ଏବେ ଆକୁ କ'ଣ କରିବା? ଟିକେ ସଜେଇଦେବା। N into n plus 1 into ଦେଖ ଫାଷ୍ଟ ବଡ଼ ଘାତ ଯୋଉଟା ଅଛି ସେଟା ଲେଖିଦେବା, ଯୋଉଟା କି n square ଅଛି ବଡ଼ ଘାତ ନା ନାଇଁ? ତାପରେ 2n ରେ ଗୋଟେ n ମିଶେଇଦେବା, ଆସିଲା ଆମର କେତେ? 3n, ଆଉ ରହିଲା ଖାଲି ପ୍ଲସ୍ 1। ଠିକ ଅଛି? ଇଏ ହେଉଛି ତମର ଉତ୍ତର ସରଳୀକୃତ। ସେ ପ୍ରଶ୍ନଟି ଦେଇଛି 1 into 2 plus 2 into 3 plus 3 into 4 dot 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 n into n plus 1 ପାଇଁ ସେ SN ଓ S20 ସେ ନିର୍ଣ୍ଣୟ କର କହିଛି। SN ମାନେ କ'ଣ? ଯୋଗଫଳ ବାହାର କର କହୁଛି ନା ନାଇଁ? ଏଇ ଯୋଉ ଅନୁକ୍ରମଟି ଦେଇଛି ଏଠି T1 T2 T3 ସବୁ ପଦ ଦେଇ ଦେଇଛି, ଲାଷ୍ଟରେ କ'ଣ ହେଇଛି? TN ବି ଦେଇ ଦେଇଛି ସିଏ, ନାଇଁ କି? TN is equal to n into n plus 1 ଦେଇଛି। ତ ଏବେ ସେ କହୁଛି SN ବାହାର କର, SN ବାହାରିଲା ପରେ S20 ବାହାର କର ସେ କହୁଛି। ଠିକ ଅଛି? ତ ଚାଲ କରିବା। ଦେଖ ଅନୁକ୍ରମଟି ମୁଁ ଲେଖି ସାରିଛି, ଏଇଟା T1 ପଦ, ଏଟା T2 ପଦ, ଏଟା ଆମର T3 ପଦ ନାଇଁ କି? ସେମିତି ଏଇଟା ଲାଷ୍ଟଟା ହଉଛି ଆମର TN ପଦ ନା ନାଇଁ? ବୁଝିପାରିଲ? ତ ଏବେ ଆମେ ପ୍ରଥମେ କ'ଣ କରିବା? ଏଠି TN ପଦଟା କ'ଣ ଆମର ଦେଇଛି ନା n into n plus 1 ଦେଇଛି ଆମର TN ପଦ ନା ନାଇଁ? TN ପଦ କ'ଣ ଦେଇଛି ଆମର? N into n plus 1। ତ ଆକୁ ଟିକେ ଆମେ ସମାଧାନ କରିବା। କ'ଣ ଆସୁଛି? N into n n square plus n into 1 n। ଠିକ ଅଛି? N square plus n ଆସିଲା ଆମର। TN କେତେ? N square plus n ଆସିଲା। ଆମକୁ କ'ଣ ସେ ବାହାର କର କହିଛି? SN ବାହାର କର କହିଛି। SN is equal to କ'ଣ ହବ ଆମର ଏଠି? Sigma n square plus sigma n ନାଇଁ କି? ସମଷ୍ଟି ବାହାର କରିବାର ଅଛି TN ପଦ ପର୍ଯ୍ୟନ୍ତ। ତ ଆମର TN ପଦ ଏତିକି ଆସିଲେ ତାକୁ ଆମେ ମିଶେଇଦେବା। ମିଶେଇଲେ କ'ଣ ହବ ନା sigma n square plus sigma n ଆସିଲା ଏଠି ନା ନାଇଁ? ତ ଏଠି ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା ଆଉ ସିଗ୍ମା ଏନ୍ ର ଫର୍ମୁଲା ପକେଇଦେବା।
ପକେଇକି ଦିଟା ମିଶେଇଦେବା, ମିଶେଇଲେ ଆମର ଆସିଯିବ। ତ ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା କ'ଣ ନା ଆମର n into n plus 1 into 2n plus 1 divided by ଆମର ହେଉଛି 6 ହେଉଛି sigma n square formula, plus sigma n। Sigma n ର ଫର୍ମୁଲା ହେଉଛି n into n plus 1 divided by 2, ଯୋଉଟା କି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ଏଇଟା। ଏଇଟା ହେଉଛି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ ବା ବର୍ଗର ସମଷ୍ଟିର ସୂତ୍ର ପଡ଼ିଲା। ଏଇଟା ଆମର ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ପଡ଼ିଲା। ଦିଟା ସୂତ୍ରକୁ ଆମେ ଏବେ କ'ଣ କରିବା? ସଲ୍ଭ କରିଦେବା। କରିଦେଲେ ଆମର କ'ଣ ହବ? ଆମର ଏଇ ଯୋଉ ଅନୁକ୍ରମର SN ଆସିଯିବ ନା ନାଇଁ? ତ ଏର ବାହାର କରିବା। ଦେଖ କ'ଣ ଦେଇଛି। ଦେଖ, ଦି ପଟେ ଯାକର ଆମର n into n plus 1 common ଅଛି ନା ନାଇଁ? ଦେଖ, ଏଇଠି n into n plus 1 ଅଛି, ଏଇଠି ବି n into n plus 1 ଅଛି ନା ନାଇଁ? ଏଠି ଆମେ ଆକୁ କମନ ବାହାର କରିଦେବା। ତ କ'ଣ ହବ? N into n plus 1 common ବାହାର କରିଦେଲେ ଭିତରେ ଆଉ କ'ଣ ରହିଲା? ଏଇଠି 2n plus 1 ରହିଲା, 2n plus 1, ଠିକ ଅଛି। ତା ଆଉ କ'ଣ ରହିଲା ଏଇଠି? ଏଇଠି n into n plus 1 ବାହାରି ପଡୁଛି, ଇଏ ଖାଲି ଆମର 1 ରହିଲା। ତ ଏଇଠି ଆମର 2n plus 1 divided by ଇଏ ଆମର 6 ରହିଲା ଖାଲି, ଏଇଠି ସେମିତି ପ୍ଲସ୍ 1 ବାଇ 2 ରହିଲା ନା ନାଇଁ? କମନ ବାହାରି ପଡୁଛି। ଏବେ ଆମେ ତାକୁ ଏମିତି ଲେଖିଦେବା, n into n plus 1। ଦେଖ, ଏ ଦିଟାର ଲସାଗୁ କ'ଣ? 6 ଆଉ 2ର ଲସାଗୁ ଆସିଲା ଆମର 6, ନାଇଁ କି? 6କୁ 6 ରହିଲେ 1, 1 into 2n plus 1, 2n plus 1। ଏବେ 6କୁ କ'ଣ କରିବା? 2 ଦ୍ୱାରା ହରିବା, 2 ତିରିକି 6, ନାଇଁ କି? 3 ଇଣ୍ଟୁ 1 3 ଆସିଲା, ତ ପ୍ଲସ୍ 3। ବୁଝିପାରିଲ? ଆକୁ ଏବେ ଏମିତି ଲେଖିବା, n into n plus 1 into, ଦେଖ, 2n plus 4 ଆସିଗଲା। କାହିଁକି? 3ରେ 1 ମିଶିଗଲା, 4 ହେଇଗଲା, ଡିଭାଇଡେଡ୍ ବାଇ 6। ଠିକ ଅଛି। ଏବେ ଆମେ ଆକୁ କ'ଣ ଲେଖିବା? N into n plus 1 into, ଦେଖ, ଏଠି ଏମିତି ଲେଖିବା, 2, ଏଠି 2n ଅଛି, ଏଠି 4 ଅଛି। ଏ ଦିଟା ଦେଖ, କ'ଣ କମନ ଅଛି? 2 କମନ ଅଛି ନେଇକି? ତ 2 କମନ କାଟିଦେବା। ଆକୁ ଏମିତି ଲେଖିବା, 2 into n plus 2 divided by କ'ଣ? 6 ଲେଖିଦେଲେ। 2 1 2, 2 ତିରିକି 6। ଆଉ କ'ଣ ରହିଲା ହେଲେ ଆମର ଏଠି? N into n plus 1 into n plus 2 divided by 3। ଇଏ ହେଉଛି ତମର SN ର ଭ୍ୟାଲ୍ୟୁ। SN ର ଭ୍ୟାଲ୍ୟୁ ଆସିଲା n into n plus 1 into n plus 2 by 3। ଠିକ ଅଛି। ଏବେ ଆମକୁ କ'ଣ ବାହାର କରିବାର ଅଛି ନା ଆମକୁ S20 ବାହାର କରିବାର ଅଛି। ଆମର SN ବାହାର କରିବାକୁ ଦେଇଥିଲା, ଆମେ SN ବାହାର କରିଦେଲେ। ଏବେ ଆମର S20, S20, N 20 ମାନେ N ମାନେ କେତେ? 20 ଏଇଠି ନାଇଁ କି? ତ N ଜାଗାରେ ଆମେ ଏଠି 20 ପକେଇକି ଆକୁ ସଲ୍ଭ କରିକି ବାହାର କରିଦେବା। ତ N ଜାଗାରେ 20 into 20 plus 1 into 20 plus 2 divided by 3। ଠିକ ଅଛି। ତ ଆସିଲା 20 into 21 into 22, ନାଇଁ କି? 20ରେ 1 ମିଶିଲେ 21, 20ରେ 2 ମିଶିଲେ 22, ଡିଭାଇଡେଡ୍ ବାଇ 3। କଟେଇବା, 3 1 3, 3 ସତା 21। ଏବେ ଗୁଣିବା, 20ରେ 7 ଗୁଣିଲେ 140 ଗୁଣନ 22। 140ରେ ଯଦି ଆମେ 22 ଗୁଣିବା ତ ଆସିବ ଆମର କେତେ? 3080। ଇଏ ହେଉଛି ତମର ଉତ୍ତର। ଠିକ ଅଛି। ନେକ୍ସଟ ଦେଖିବା ବିଟ୍ ଡି, ଯୋଉଟା କି ତମର, ଠିକ ଅଛି। ଡିଟା କ'ଣ ଦେଇଛି ପ୍ରଶ୍ନ? ନେକ୍ସଟ ଦେଖ, ବିଟ୍ ଡିଟା ଅଛି, କ'ଣ ଦେଇଛି ନା 1 ଗୁଣନ 3 ମିଶାଣ 2 ଗୁଣନ 4 ମିଶାଣ 3 ଗୁଣନ 5ର TN, SN, S10 ନିର୍ଣ୍ଣୟ କର ସେ କହିଛି। ଠିକ ଅଛି। ତ ଚାଲ କରିବା। ଦେଖ, ମୁଁ ଏଇଠି ପ୍ରଶ୍ନଟି ଲେଖିଦେଇଛି। ଠିକ ଅଛି। ଆମର ଯୋଉ ଏଠି ପ୍ରଥମ ରାଶିମାଳାର ଯୋଉ ପ୍ରଥମ ଯୋଉ ଗୁଣନୀୟକ ଅଛି, ଯୋଉ କ'ଣ ଅଛି? 1 ଅଛି, ତାପରେ 2 ଅଛି, ତାପରେ 3 ଅଛି, ସେମିତି 4 ଅଛି, ଏମିତି ଆସିବ ନା ନାଇଁ? ତ ରାଶିମାଳାର ଯୋଉ ପ୍ରଥମ ଗୁଣନୀୟକ ଗୁଡ଼ିକ ଆମର କ'ଣ ଏପିରେ ଅଛନ୍ତି, 1, 2, 3 ଡଟ୍ ଡଟ୍ ଡଟ୍, ଏମିତି ଆମର ଏଇଟା କ'ଣ ଏପିରେ ଅଛନ୍ତି। ତ ପ୍ରଥମେ ଆମକୁ କ'ଣ ଦରକାର? TN ଦରକାର ଅଛି। ଆମକୁ TN ପଚାରିଛି ନାଇଁ କି? ତ ଆମେ ପ୍ରଥମେ ଯୋଉ ଅଛି ଗୁଣନୀୟକ ଗୁଡ଼ିକ ତାର TN ବାହାର କରିବା, ଦ୍ୱିତୀୟରେ ଯୋଉ ଗୁଣନୀୟକ ଗୁଡ଼ିକ ଅଛି ତାର ବି TN ବାହାର କରିବା। ଦିଟା ଯାକ TN କୁ ତାପରେ କ'ଣ କରିବା? ଗୁଣି ଦେବା। ଠିକ ଅଛି। ଗୁଣିଲେ ଆମର କ'ଣ ହବ? TN ବାହାରିଯିବ। ତ ରାଶିମାଳାର ପ୍ରଥମ ଗୁଣନୀୟକ ଗୁଡ଼ିକ ଆମେ ଲେଖିଦେଲେ 1, 2, 3 ଡଟ୍ ଡଟ୍ ଡଟ୍। ଏଇଠି ଆମେ TN ବାହାର କରିବା। ଏଇଠି ଆମେ TN ର ସୂତ୍ର କ'ଣ? TN ହଉଛି ଆମର a plus n minus 1 into d ସୂତ୍ର। ଠିକ ଅଛି। ତ ଆମର ଏଇ ଯୋଉ ଅନୁକ୍ରମଟି ଅଛି, ଏଇ ଅନୁକ୍ରମର ପ୍ରଥମ ପଦ a ହଉଛି 1, ସାଧାରଣତଃ d କେତେ?
2 ମାଇନସ୍ 1 ମାନେ ପରପଦର ମାଇନସ୍ ପୂର୍ବ ପଦ, ଠିକ ଅଛି। ତ ଡି ବି 1 ଆସିଲା। ତ ଏଇଠି ଆମେ ଫର୍ମୁଲା ପକେଇ, ଫର୍ମୁଲା ହିସାବରେ, ଏ ଯୋଉ ଭ୍ୟାଲ୍ୟୁ ହିସାବରେ ପକେଇଦେବା, ଠିକ ଅଛି, ଫର୍ମୁଲାରେ। ତ ଏ ମାନେ ହେଉଛି 1 plus n minus 1 into d ମାନେ ହେଉଛି 1, ଠିକ ଅଛି। ତ ଆସିଲା କ'ଣ? 1 plus n minus 1, n minus 1 କୁ 1ରେ ଗୁଣିଲେ n minus 1 ହେଇଥିଲା, 1 1 କ୍ୟାନସେଲ ହେଇଗଲା, ଆସିଲା କ'ଣ ଉତ୍ତର? N। ତ ପ୍ରଥମ ଯୋଉ ଅଛି ଗୁଣନୀୟକ ଗୁଡ଼ିକ ରାଶିମାଳର, ତାର ଯୋଉ TN ଆସିଲା ଆମର n ଆସିଲା, ଠିକ ଅଛି। ଠିକ ସେହିପରି ଆମେ ଦ୍ୱିତୀୟ ରାଶିମାଳାର ଯୋଉ ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ ଆମେ ଲେଖିଦେବା ସେମିତି। ଦ୍ୱିତୀୟ ଗୁଣନୀୟକ କ'ଣ କ'ଣ ଆସିବ ନା 3, ତାପରେ 4, ତାପରେ 5, ଏମିତି ଡଟ୍ ଡଟ୍। ଏମାନେ ବି ଆମର କ'ଣ ଏପିରେ ଅଛନ୍ତି, ଠିକ ଅଛି, ବୁଝିପାରିଲ? ଏବେ ଆମେ କ'ଣ କରିବା? ଏଇଠି ବି ଆମେ TN formula ପକେଇବା, a plus n minus 1 into d। ଏଠି ଏ ର ଭ୍ୟାଲ୍ୟୁ ହେଉଛି, ପ୍ରଥମ ପଦ ଯୋଉଟା ହେଉଛି ଆମର 3, ଡି ସାଧାରଣ ଅନ୍ତର ହେଉଛି 1 ନା ନାଇଁ? 4ରୁ 3 ଫେରିଲେ 1 ବା 5ରୁ 4 ଫେରିଲେ 1 ଆସିଲା, ନାଇଁ କି? ତ ସାଧାରଣ ଅନ୍ତର ଆମର 1 ଆସିଗଲା। ଏଠି ଆମେ ଭ୍ୟାଲ୍ୟୁ ପକେଇଦେବା, 3 plus n minus 1 into d ମାନେ ଏଠି 1। ତାହେଲେ 3 plus n minus 1 is equal to କ'ଣ ଆସିଲା ଏଠି? N plus 2, ନାଇଁ କି? 3ରୁ 1 ଫେରିଲେ 2 ଆସିଗଲା, n plus 2। ତ TN ଆସିଲା ଆମର ଏଠି n plus 2। ତ ଦ୍ୱିତୀୟ ଯୋଉ ଗୁଣନୀୟକ ଗୁଡ଼ିକର ତାର TN ବାହାରିଲା ଆମର n plus 2। ପ୍ରଥମ ଯୋଉ ଗୁଣନୀୟକର ତାର TN ହେଉଛି ଆମର n, ନାଇଁ? ତ ଏବେ ଟୋଟାଲ TN କେତେ? ଟୋଟାଲ TN ଆମର କେତେ ଆସିବ? କାଟିଦେବା ଏବେ। କ'ଣ 1 ଇଣ୍ଟୁ ଆମର ଯୋଉ ଅନୁକ୍ରମ କ'ଣ? 1 into 3 plus 2 into 4 plus 3 into 5 dot dot dot। ଆର TN ପଚାରିଛି, ନାଇଁ କି? ତ ଆର TN ଆମେ କେମିତି କାଢିବା? ପ୍ରଥମ ଯୋଉ TN ଆସିଲା n into n plus 2, ଦ୍ୱିତୀୟ TN, ଦିଟାକୁ ଆମେ ଗୁଣିଦେବା। ଆସିଲେ କ'ଣ ଆସିଲା ଆମର? N square plus 2n। ତ ଟୋଟାଲ TN ଆସିଲା ଆମର n square plus 2n, ଠିକ ଅଛି। ଏବେ ସେ ପ୍ରଶ୍ନରେ କ'ଣ ପଚାରିଛି ଆମକୁ ନା SN ବାହାର କର ବୋଲି ପଚାରିଛି, ଠିକ ଅଛି। SN ମାନେ କ'ଣ? SN ମାନେ ହଉଛି ଆମର ସମଷ୍ଟି, ନାଇଁ କି? ସମଷ୍ଟିକୁ ଆମେ କ'ଣ କହୁଛେ? ସିଗ୍ମା କହୁଛେ, ନାଇଁ କି? ତ ଏବେ ଆମେ କ'ଣ କରିବା? ଏଇ ଯୋଉ TN ବାହାରିଲା, ଏ TN ଯୋଉ n square plus 2n ବାହାରିଲା, ଏଇ ଯୋଉ n square plus 2n ରେ ଆମେ କ'ଣ କରିବା? ଏଠି ସିଗ୍ମା ଗୁଣିଦେବା, ଠିକ ଅଛି। ତ ଆମକୁ ସେ ପଚାରିଛି SN, SN is equal to sigma କ'ଣ କରିବା? ଗୁଣିଦେବା TN ରେ, ନାଇଁ କି? କ'ଣ n square plus 2n ଗୁଣିଦେବା। ତ କ'ଣ ହବ ଆମର? Sigma n square plus sigma 2n, ନା ନାଇଁ? ତ ଇଏ ଆସିବ କ'ଣ? Sigma n square plus 2 sigma n, ନା ନାଇଁ? ଏବେ ଆମେ କ'ଣ କରିବା? ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା ପକେଇବା। ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା କ'ଣ ଆମର? N into n plus 1 into 2n plus 1 divided by 6 plus 2 into sigma n ର formula n into n plus 1 by 2। 2 କୁ 2 କ୍ୟାନସେଲ ହେଇଗଲା, ଆସିଲା ଆମର ଏଇଠି କ'ଣ ଦେଖ ରହିଲା ଆମର। ଦେଖ, n into n plus 1 ଏଇଠି ଅଛି, ଏଇଠି ବି n into n plus 1 ଅଛି, କମନ କାଢିଦେବା, ଠିକ ଅଛି। ବାହାରିଲା, ଆଉ କ'ଣ ରହିଲା ଭିତରେ? 2n plus 1 by 6 plus ଏଇଠି ଦେଖ କଟିଗଲା, ଆଉ କିଛି ନାହିଁ, n into n plus 1 ବି କମନ ବାହାରି ପଡୁଛି, ରହିଲା ଆମର ଏଇଠି ଖାଲି 1। ତ ଏବେ କ'ଣ କରିବା ଆମେ? ସଲ୍ଭ କରିବା, ଠିକ ଅଛି। ଏଇଟା ଯେମିତି ଅଛି n into n plus 1 ଲେଖିଦେଲେ, ଆଉ ତଳେ କିଛି ନାହିଁ, 1, 6 ଆଉ 1ର ଲସାଗୁ ଆସିଲା ଆମର 6, 6କୁ 6ରେ ହରିଲେ 1, 1 ଇଣ୍ଟୁ 2n plus 1 ଆସିଲା ଆମର 2n plus 1, ଠିକ ଅଛି। 6କୁ ଆମେ 1 ଦ୍ୱାରା ହରିଲେ 6, 6 ଗୁଣନ 1 6 ଆସିଲା ନା ନାଇଁ? ତ ଆସିଲା କ'ଣ ଆମର ଏଇଠି? N into n plus 1 into 2n plus 7 divided by ଆସିଲା 6, ଠିକ ଅଛି। ଏତିକି ଆମର ଆସିଲା କ'ଣ? ଏଇଟା ଆମର SN ଆସିଲା ଆମର ଏଇଟା, ନା ନାଇଁ? କ'ଣ ଆସିଲା ଏଇଟା ଆମର? SN ଆସିଲା। ତ ଏଇଟାକୁ ଆମେ ଟୋଟାଲରେ ଆମେ କେମିତି ଲେଖିବା ସଠିକ ରୂପରେ? ଦେଖ, ସୁନ୍ଦର ସଜେଇବା ପାଇଁ ଆମେ ଏମିତି ଲେଖିଦେବା, n into n plus 1 into 2n plus 7 whole divided by 6, ଠିକ ଅଛି। ଏବେ ଆମକୁ ସେ କ'ଣ ପଚାରିଛି? S10 ପଚାରିଛି। S10 ମାନେ କ'ଣ? N ଜାଗାରେ 10 ପକେଇଦେବା ଖାଲି। N ଜାଗାରେ ଆମେ ପକେଇଲେ 10 into 10 plus 1 into 2 into 10 plus 7 divided by 6, ଠିକ ଅଛି। ତାପରେ କ'ଣ ଆସିଲା ଏଠି? 10 into 10 plus 1, ଇଏ ଆସିଲା ଆମର 11, ନା ନାଇଁ? 11 ଇଣ୍ଟୁ 2 ଦଶା 20, 20ରେ 7 ମିଶେଇଲେ 27 ଡିଭାଇଡେଡ୍ ବାଇ 6। କଟିବ, 2 ପଞ୍ଚା 10, 2 ତିରିକି 6, 3 1 3 କଟିଲା, 3 ନୂଆ 27। ଆସିଲା କ'ଣ ଆମର? 5 ଗୁଣନ 11 ଗୁଣନ 9। ଠିକ ଅଛି, 11 ପଞ୍ଚା 55 ଗୁଣନ 9। 55କୁ ଆମେ ଯଦି 9ରେ ଗୁଣିବା, ଆମର ଆସିବ 495। ଇଏ ହେଉଛି ତମର ଉତ୍ତର। ବୁଝିପାରୁଛ? ଠିକ ଅଛି, ଆଶା କରୁଛି ପିଲାମାନେ ତମକୁ ଆଜିର ଏଇ କ୍ଲାସଟି ତମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କୁ ବି ଜଣାଅ। Thank you.